ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟୋ ପ୍ରଣତୋऽସ୍ମି ନିତ୍ୟं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ଭବ୍ୟ କାର୍ଯ୍ୟକ୍ରମ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରୁ, ବଡ଼ଦାଣ୍ଡରୁ ଏବଂ ଅରୁଣ ସ୍ତମ୍ଭ ସାମ୍ନାରୁ ମହାପ୍ରଭୁଙ୍କର ଏବଂ ଭକ୍ତମାନଙ୍କର ସେଇ ଅପୂର୍ବ ଅନୁଭୂତିରେ ଜୟ ଜଗନ୍ନାଥ ଟିଭି ପ୍ରସାରିତ ହେଉଥିବା ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଭକ୍ତବନ୍ଧୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭବରେ ଭକ୍ତମାନେ ଭିଜୁଛନ୍ତି। ଆଉ 4 ଦିନରେ ମହାପ୍ରଭୁ ବିଜେ ହେବେ ରଥାରୂଢ଼ରେ। ରଥେ ତ ବାମନಂ ଦୃଷ୍ଟ୍ୱା ପୁନଃ ଜନ୍ମಂ ନ ବିଦ୍ୟତେ। ଏଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ଦର୍ଶନ କରିବା ସହିତ ଆଉ ମନ ଭିତରେ ରହିଛି ପୂର୍ବ କଥାର ଅନେକ ଅନୁଭୂତି। ବିଳମ୍ବ କରିବା ନାହିଁ, ସେ ଅନୁଭୂତିକି ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି? ମା ସ୍ୱାଗତ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ଏଇ ପୁରୀ ଦେବୀଘାଟ ଆମ ଘର।
ନାଁଟି ମା?
କୁନ୍ତଳା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି, ମୋ ମାଆଙ୍କ ଦେହ ବହୁତ ସାଂଘାତିକ ହେଇଥିଲା, ଦେହ ଖରାପ ହେଇଥିଲା, ସେ ଆସିପାରୁନଥିଲେ। ବାପାଙ୍କ ଘରକୁ ମୁଁ ଯାଇଥିଲି। ସେଠି ଯାଇକିରି ମୁଁ ପଠେଇଲି ଭାଇକି ଭଉଣୀକି ପଠେଇଲି। ମୁଁ କହିଲି ଆକୁ ନେଇକିରି ଯାଅ ତୁମେ, ମୁଁ ଏଠି ଘରେ ଅଛି, ତୁମେ ତାକୁ ନେଇକି ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆଣିବ। ସେ ନେଇକି ଆସିଲେ। ସେ ଅଟୋରେ ଘରୁ ଆଇଲେ, ସେଠୁ ଯେଉଁ ମାଗଣା ଗାଡ଼ି ଆସୁଛି ସେଥିରେ ତାକୁ ନେଇକିରି ଆଇଲେ। ଏଠୁ ହ୍ୱିଲ୍ ଚେୟାର ଦେହରେ ଭାଇମାନେ ନେଇକିରି ଗଲେ, 22 ପାହାଚ ପାଖକୁ ଛାଡ଼ିଲେ। ଦୁଇ ଭାଇ ଭଉଣୀ ଧରିକିରି ଚାଲି ପାରୁନଥିଲା, ସେ ପୁରା ପେଣ୍ଡୁ ଭଳିଆ ହେଇଯାଇଥିଲା, ଆସ୍ତେ ଆସ୍ତେ ପୁରା ପେଣ୍ଡୁ ଭଳିଆ ହେଇଥିଲା। ତାକୁ ଦୁଇ ଭାଇ ଭଉଣୀ ଏମିତି ଧରି ଧରିକିରି 22 ପାହାଚରେ ନେଲେ। ସେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି 22 ପାହାଚ ଚଢ଼ିକିରି ଗଲା। ତାପରେ ସେପଟେ ଅଲଗା ବାଟେ ତାକୁ ଛାଡ଼ିଲେ। ତାକୁ ଦେଖାଗଲାନି, ମହାପ୍ରଭୁଙ୍କ ଆଖି ଦେଖାଗଲାନି ବୋଲି ସେ କହିଲେ, ଜଣେ ପୋଲିସ ଭାଇ ତାକୁ ଏମିତି ଟେକିଦେଲେ, କହିଲେ ମା ଦେଖିଲ ଦେଖିଲ ନା? ହଁ। ନା ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କହିଲା। ତାପରେ ସେପଟ ଯେଉଁ ମୁକ୍ତି ମଣ୍ଡପ ପଟେ ଯେଉଁ ବାଟ ସେପଟେ ତାକୁ ନେଇକିରି ଗଲେ। ତାକୁ ସେପଟେ ଏମିତି ବେଢ଼ା ବୁଲେଇକିରି ରାଧାକୃଷ୍ଣଙ୍କ ପାଖରେ ଯେଉଁ ନୃସିଂହ ମନ୍ଦିର ପାଖରେ ହେଇଛି, ତାକୁ ନେଇଛନ୍ତି ଭାଇ ଭଉଣୀ ଧରିକିରି। ସେଇଠି ବେହୋସ ହେଇଗଲା। ବେହୋସ ହେଇଗଲା ପରେ ସେଠୁ ସମସ୍ତେ ଭାଇମାନେ ସବୁ ଥିଲେ, ସମସ୍ତେ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ଡକେଇଲେ, ତାକୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ଯାଇକିରି ସାଲାଇନ୍ ଫାଲାଇନ୍ ଲାଗିବାରୁ ସେ ଭଲ ହେଇକିରି ଗଲା। ତାପରେ ଆମେ ଚାହୁଁଥିଲୁ ଯେ ସେ କେମିତି ମୁକ୍ତି ପାଇଯାଉ ବୋଲି, ଏଇ ସକାଶେ ମୁଁ ତାଙ୍କୁ ବାଧ୍ୟ କରି ପଠେଇଥିଲି। ମାସକରେ ସେ ମୁକ୍ତି ପାଇଗଲା।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଜୀବ ଆଉ ପରମଙ୍କର ମୁକ୍ତି କେବଳ ମହାପ୍ରଭୁଙ୍କର ଦର୍ଶନରେ ହିଁ ପ୍ରାପ୍ତ ହେଇଥାଏ। ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତିରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଟିକେ ନୟନ ଯାହା ଉପରେ ଭକ୍ତଙ୍କ ଉପରେ ପଡ଼ିଯାଆନ୍ତି, ଭକ୍ତର ସମ୍ପୂର୍ଣ୍ଣ ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁଙ୍କ ପ୍ରାପ୍ତି ହେଇଯାଆନ୍ତି। ସେ ସୁନ୍ଦର ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ସବୁଦିନ ନ ଦେଖିଲେ ମୁଁ ସମ୍ଭାଳିକି ରହିପାରିନି। ସକାଳୁ ସନ୍ଧ୍ୟାବେଳୁ ଯେ ଆସିପାରୁନି ବୋଲି ସେଇଠି ଖାଲି କାନ୍ଦିକିରି ମୁଣ୍ଡିଆ ବାଡ଼େଇ ପରଦିନ ଅଲାରନାଥକୁ ଗୁରୁବାର ଦିନ ଆସିବି ବୋଲି ଏଠି ବାହାରିଲା ବେଳକୁ ଦୁଇ ଜଣ ବାଟରେ ଦେଖାହେଲେ। ମୋତେ କହିଲେ ମାଉସୀ କୁଆଡ଼େ ଯାଉଛ? ମୁଁ କହିଲି ଟିକେ ପ୍ରଭୁଙ୍କୁ ଯାଉଛି ଦର୍ଶନ, ପ୍ରଭୁ ଦେହ ଖରାପରେ ପଡ଼ି ଟିକେ ଦର୍ଶନ କରିକି ଆସି। ନା, ମୁଁ କହିଲି ତମେ କୁଆଡ଼େ ଯାଉଛ? ନା ଅଲାରନାଥ। ପୁଣି ସେଥିରୁ କ'ଣ ମୁଁ ତ ଭାବୁଥିଲି ସବୁଦିନ ଯିବି ଯିବି ବୋଲି, ଟିକେ ଯାଇପାରିନଥିଲି। ମୋତେ ମୁଁ କହିଲି ମୁଁ ଟିକେ ତୁମ ସାଙ୍ଗରେ ନହେଲେ ଅଲାରନାଥ ଯାଆନ୍ତି, ପ୍ରଭୁଙ୍କୁ ପଛେ ଖାଲି ଆଡ଼ିକି ଦେଖିବି। ତାଙ୍କ ସାଙ୍ଗରେ ଗଲେ ଅଲାରନାଥ ଦର୍ଶନ କରିକି ଆଇଲି ଗୁରୁବାର ଦିନ।
ଭାବ ବିହଳ ଭକ୍ତ ମହାପ୍ରଭୁଙ୍କ ପ୍ରତି। ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଅନେକ ମହାପ୍ରଭୁଙ୍କର ଭାବନା ନେଇ ଆସିଥାନ୍ତି ମହାପ୍ରଭୁଙ୍କ ସେ ଅନୁଭୂତି କହିବା ପାଇଁ। ଆପଣମାନେ ସେ ଅନୁଭୂତିକି ଅପେକ୍ଷା ରଖି ରତ ଅଛନ୍ତି ଆଉ ଅନୁଭୂତି ଶୁଣିବା ପାଇଁ ଭକ୍ତ ଭଗବାନଙ୍କ ସହିତ ମିଳନ ଭକ୍ତ ଆମ ପାଖରେ ଉପସ୍ଥିତ। କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା ତାଙ୍କୁ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଖୋର୍ଦ୍ଧା ଜିଲ୍ଲା ଚମ୍ପାଧର, ମୋ ନାଁ ସଚଳା ରାଉତରାୟ।
କ'ଣ ଅନୁଭୂତି ମା ରହିଛି?
ଅନୁଭୂତି ତ ଅନେକ ଅଛି। ଗୋଟେ ଅନୁଭୂତି କହିବି, ଏଇ ଯେଉଁ ନବୀନ ରାୟ ଆମର ଭଜନ ଗାଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ, ମୁଁ ସବୁବେଳେ ଭାବେ ଗୋଟେ ବହି କିଣିକି ଆଣିକି ମୁଁ ପଢ଼ିବି ସବୁବେଳେ। ଯେ ଠାକୁରଙ୍କର କି ଲୀଳା, ଏଠେଇ ସେ ବହି ଏବେ ଛପେଇକି ସେ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି କେମିତି ଯାଇକି ବହିଟି ହେଲେ ମୋତେ ମିଳିବ କି ନାହିଁ, ବହୁତ ଡେରି ହେଲାଣି, ମୁଁ ଯାଇପାରିବି କି ନାହିଁ। ବହୁତ ଚେଷ୍ଟା ପରେ ଆଜି ଆସି ଅଲାରନାଥ ଦର୍ଶନ କରି, ଏଠି ଆସି ଠାକୁରଙ୍କୁ ଦର୍ଶନ କରି ଅନୁଭୂତି କହିଲି, ଆସି ଛିଡ଼ା ହେଲି। ତାପରେ ଗୋଟେ ଅନୁଭୂତି ଅଛି, ବସନ୍ତ ପଞ୍ଚମୀରେ ଯେଉଁ ଦାରୁ କାଠ ଆମର ପୂଜା ହୁଏ, ମୁଁ ଜାଣିନି, ଟିଭି ଖୋଲିଲା ବେଳକୁ 3ଟା 3:30 ହେବ, ସେ ପୂଜା ହେଉଛି ରଥ କାଠ। ଛିଡ଼ା ହେଲି, ଛିଡ଼ା କେତେ ସମୟ ପରେ ସୁଭଦ୍ରାଙ୍କ କାଠରେ ମୋତେ ଦେଖାଗଲା ଏମିତି ବ୍ରହ୍ମାଙ୍କର ରୂପ ସେମିତି ଦେଖାଗଲା। ମୁଁ କହିଲି ଏମିତି କ'ଣ ମୋତେ ଲାଗୁଛି ନା କ'ଣ? କିଛି ସମୟ ପରେ ଜଗନ୍ନାଥଙ୍କର ବି ଆଖି, ତାଙ୍କ ଶରୀର ବି ହେଲା। ତଥାପି ବିଶ୍ୱାସ କଲିନି, ମୁଁ ନାଇଁ ସବୁ କିଛି ନୁହଁ, ସେମିତି ଗୋଟେ ମୋତେ ଦେଖାଯାଉଛି ଏମିତି ଆଖି। ବହୁତ ସମୟ ରହିଲେ, ମୁଁ କହିଲି ଯଦି ରହିଲ ତାହେଲେ ନଳଭଦ୍ର ଦେଖାଯିବେ ମୋତେ। ସିଏ ଆଉ ଦର୍ଶନ ଦେଲେନି। ମୁଁ କହିଲି ତାହେଲେ ମୁଁ ଏଇଟା ପରୀକ୍ଷା କରିବାରୁ ବୋଧେ ମୋତେ ଦର୍ଶନ ଦେଲେନି। ହଉ ଠାକୁର ଯାହା ହଉ ମୋତେ ଏତେ ଦର୍ଶନ ଦେଲଣି। ସେଠୁ ମୁଁ ନମସ୍କାର ହେଇକି ତାଙ୍କୁ ମୁଣ୍ଡିଆ ମାରିକି ରହିଲି। ମୁଁ ତ ଜୟ ଜଗନ୍ନାଥ ଚ୍ୟାନେଲ୍ ବହୁ ଦିନ ଦେଖି ନାହିଁ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଚ୍ୟାନେଲ୍ ଲଗେଇଲା ପରେ ଜାଣିଲି। ମୁଁ କହିଲି କ'ଣ ଚ୍ୟାନେଲ୍ ଗୋଟେ ବାହାରିଛି। ତାପରେ ଆସନ୍ତା ବର୍ଷ ଯେଉଁ ଆସିଥିଲି ଗୁଣ୍ଡିଚାକୁ 3 ଦିନ ପରେ ଅନୁଭୂତି କୁହାଗଲା। ତାପରେ ସେଇଦିନଟା ଅନୁଭୂତି, ମୁଁ କହିଲି ମୋର ତ ବହୁତ ଅନୁଭୂତି ଅଛି, ହଉ କେତେବେଳେ ଯାଇକି କହିବି। ଗୋଟେ ଥର ଆସି କହିକି ଯାଇଥିଲି। ତାପରେ ଆଜି ଆସିକି ଏଇ ଛୋଟ ଅନୁଭୂତି କହୁଛି, ଆଉ ବଡ଼ ଅନୁଭୂତି ଅଛି, ଆଉ କେବେ ଆସିଲେ କହିପାରିବି। ସମୟ ବି ଲେଟ୍।
ଭକ୍ତଙ୍କ ଜୀବନରେ ପ୍ରଭୁଙ୍କର ଅନୁଭୂତି ଅନେକ ରହିଥାଏ, ଭକ୍ତ ସହିତ ମହାପ୍ରଭୁ ସବୁବେଳେ ବାନ୍ଧି ହେଇକି ରହନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ 4ଟା ରାତିରୁ ତ ଉଠେ, ଲଗେଇ ଦିଏ, ତାପରେ ଘରେ ବାଜୁଥିବ ଦିନ ସାରା। ସମସ୍ତେ କହିବେ ଘରେ ଟିଭି, ମୁଁ ଘରେ ବାଜୁ, ନକାରାତ୍ମକ ବସିବନି, ଜଗନ୍ନାଥଙ୍କ ନାମ ତ ଆଉଛନ୍ତି, ଆଉ କ'ଣ ବାଜୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଭକ୍ତଙ୍କ ସହିତ ଅନେକ ରହିଥାଏ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି। ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆସିଛି କୋଟପାଡ଼, କୋରାପୁଟ ଜିଲ୍ଲା କୋଟପାଡ଼ରୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ ମିଳିଲା ଏବଂ ଏଇ ଯେଉଁ ଆଜି ଯେଉଁ ଆମର ଜଗନ୍ନାଥ ପୁରୀ ଧାମରେ ଅଛୁ, ସୌଭାଗ୍ୟ ଆମର ଭାଗ୍ୟ ସେଇଟା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସାର୍, ମୁଁ ଜଗନ୍ନାଥଙ୍କର କୃପାରୁ ଏଠି ଯେଉଁ ପହଞ୍ଚିଛି, ମୋର ସୌଭାଗ୍ୟ। ମୋର ଗୋଟେ ଅନୁଭୂତି ଅଛି। ମୋ ଭଉଣୀଙ୍କ ଶାଶୁ ଯିଏକି ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତାଙ୍କୁ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସୁଗର 600 ଥିଲା, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଯେଉଁ ଆମେ ଡାକିଲୁ, ଭଗବାନ କେମିତି ତାର ଦେହ ଠିକ୍ କରନ୍ତୁ, କିନ୍ତୁ ସଙ୍ଗେ ସଙ୍ଗେ ତାଙ୍କୁ ରେଫର କଲେ ଜଗଦଲପୁର ଡିମରାପାଲ। ଡିମରାପାଲରେ ଚିକିତ୍ସା ହେଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଯେମିତି ଆମେ ଭଗବାନଙ୍କୁ ଡାକିଥିଲୁ ସେମିତି ସୁଗର ଲେଭେଲ୍ କମିଗଲା ଏବଂ ଭଗବାନଙ୍କର କୃପାରୁ ଆମର ଭଉଣୀଙ୍କର ଶାଶୁ ମଧ୍ୟ ବହୁତ ଠିକ୍ ହେଇଗଲେ। ଏବଂ ଯେଉଁ ଆମେ ଯେଉଁ ଭାବନା କରୁଛୁ ଜଗତନାଥ ଜଗନ୍ନାଥ ଯିଏକି ସକଳ ଭକ୍ତଙ୍କର ଭଗବାନ, ତାଙ୍କର କୃପାରେ ସମସ୍ତେ ଭଲ ରହିବେ। ଏବଂ ଏଇ ଯେଉଁ ଜଗନ୍ନାଥ କୃପାରୁ ମୋର ଛୁଆ ମଧ୍ୟ ଏଇ ମଠରେ ଗୋଟେ ପାଇଛି, ରାମନାଥ ଆଚାର୍ଯ୍ୟ ମଠରେ ପାଇଛି ଏବଂ ସେଇଠି ପଢ଼ୁଛି। ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଥିଲି, ସେଇଠି ମିଳିଥିଲା, ଯାହାକି ସୌଭାଗ୍ୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିଟିଏ ସମର୍ପିତ ହେଇଯାଆନ୍ତି, ପ୍ରଭୁ ଆପଣଙ୍କର ଇଚ୍ଛାରେ ଯାହା ହେବା କଥା ହେବ, ଆପଣ ଚାହିଁଲେ ହିଁ ସବୁ ଜିନିଷ ସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ମହାପ୍ରଭୁଙ୍କର ସେଇ ଅଦ୍ଭୁତ ଅନୁଭୂତି ଭକ୍ତଙ୍କ ଜୀବନରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୋ ମା ମଧ୍ୟ ଦେଖନ୍ତି। ମୋ ମାଆଙ୍କର ଦେହ ମଧ୍ୟ ଖରାପ ଥିଲା, ଜଗନ୍ନାଥଙ୍କ କୃପାରୁ ମୋ ମା ବହୁତ ଠିକ୍ ଅଛନ୍ତି। ଭଗବାନଙ୍କ କୃପାରୁ ସେ ପୁରା ସୁସ୍ଥ ଅଛନ୍ତି, ନିଜର କାମ ନିଜେ କରୁଛନ୍ତି। ଏବଂ ମୁଁ କହିବା କଥା, ଜଗନ୍ନାଥ କଲେଜା ନାଥରେ ଆଉ କି ବଳିବତ, ଭକ୍ତଙ୍କର ଯେଉଁ ଅପରାହ୍ନର ପୁତରେ ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତ ଅନେକ, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ କଳାହାଣ୍ଡିରୁ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି। ମୋ ନାଁ ଦୀନବନ୍ଧୁ ମାଝୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ପ୍ରଭୁଙ୍କର କଥା କ'ଣ କହିବି? ପ୍ରଭୁ ତ ମୋର ପିଲାବେଳ ଠାରୁ ମୋତେ, ମୁଁ ଯାହା ମାଗିଛି ତାହା ମୁଁ ପାଇଛି। ସେଥିପାଇଁ ଭଗବାନଙ୍କ ପ୍ରତି ମୋର ଆସକ୍ତି ଅଛି। ପିଲାବେଳେ ମୋର ବାପା ମା, ମୋର ଭାଇ ଭଉଣୀମାନେ ଯେଉଁମାନେ ମୋତେ ମନ୍ଦିରକୁ ନେଉଥିଲେ, ତାଙ୍କ ଦ୍ୱାରା ମୁଁ ଶିଖିଛି, ଶୁଣିଛି ଭଗବାନଙ୍କ ବିଷୟରେ। ସେଠାରୁ ମୋର ଅଛି ଭଗବାନଙ୍କ ପ୍ରତି କମଜୋରି ଅଛି ଆଉ ସବୁବେଳେ ଭଗବାନଙ୍କୁ ବହୁତ ମାନେ। ସେଥିପାଇଁ ଆଉ ଭଗବାନଙ୍କୁ ଯେତେବେଳେ ମୁଁ ଡାକିଛି, ସେତେବେଳେ ମୁଁ ଯାହା ବି ମାଗିଛି, ଭଗବାନ ମୋତେ ଦେଇଛନ୍ତି ଆଉ ମୋର ଆଶା ପୂରଣ ହେଇଛି। ଆଉ ପ୍ରଭୁଙ୍କର
ଯେତେବେଳେ ପ୍ରଭୁଙ୍କୁ ଯାହା ମାଗନ୍ତି ମହାପ୍ରଭୁ ପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଯାହା ମାଗିଛନ୍ତି, ମହାପ୍ରଭୁ ତାଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ସେ ପରମ ବିଶ୍ୱାସମୟ ପୁରୁଷ ସେ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ମୁଁ ମୋ ପରିବାର ସମସ୍ତେ ଦେଖୁ ଆଜ୍ଞା, ଲାଇଭ୍ ଦେଖୁ। ଆଉ ଇଏ ଯେଉଁ ଆଜିକାଲି ଦୁନିଆରେ ଇଏ ଯେଉଁ ପ୍ରୟାସ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଲାଇଭ୍ ଜରିଆରେ, ମୋବାଇଲରେ ଲାଇଭ୍ ଆସୁଛି ଆଉ ଟିଭିରେ ଲାଇଭ୍ ଆସୁଛି, ସବୁ ଯେଉଁ ଲୋକମାନଙ୍କୁ ସద్ధର୍ମରେ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ନମିତା ଅଗ୍ରୱାଲ ମ୍ୟାମ୍କୁ ଏବଂ ସୀତାରାମ ଅଗ୍ରୱାଲ ମ୍ୟାମ୍କୁ ଆଉ ଆପଣମାନେ ଯେତେ ଅଛନ୍ତି, ଏଇ ଖରା ବର୍ଷାରେ ଆପଣମାନେ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଭଗବାନ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ। ସେଥିପାଇଁ ମୁଁ ସବୁବେଳେ ଚିରଋଣୀ ରହିବି। ସ୍ପେଶାଲି ମୋର ପାଇଁ ମୁଁ ସବୁବେଳେ ମୁଁ ଯାହା ଚାହୁଁଥିଲି, ଆପଣମାନଙ୍କ ଜରିଆରେ ଭଗବାନଙ୍କ ବିଷୟରେ, ଭକ୍ତି ବିଷୟରେ ବହୁତ କିଛି ଜାଣିପାରୁଛି, ବହୁତ କିଛି ଶିଖିପାରୁଛି। ମୁଁ ସବୁବେଳେ ମାନେ ଭଗବାନଙ୍କ ବିଷୟରେ ଶୁଣିବା ପାଇଁ, ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରେ, ତାହା ମୋତେ ପୂରଣ ହେଇପାରୁଛି ଆପଣମାନଙ୍କ ଜରିଆରେ, ଜୟ ଜଗନ୍ନାଥ ଟିଭି ଜରିଆରେ। ସେଥିପାଇଁ ମୁଁ ଆପଣମାନଙ୍କ ଠାରେ ଏବଂ ଜୟ ଜଗନ୍ନାଥ ଟିଭି ଠାରେ ମୁଁ ସବୁବେଳେ ଚିରଋଣୀ ରହିବି ମୋର ଜୀବନ ଥିଲା ପର୍ଯ୍ୟନ୍ତ। ଏତିକି ମୋତେ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କର ନାମ ମୋ ତୁଣ୍ଡରେ ଥାଉ, କେବେ ଭୁଲି ନଯାଏ, ସେଟା ହିଁ ସବୁବେଳେ।
ସେ ପ୍ରଭୁଙ୍କର ନାମକୁ ଚିନ୍ତନ କରି ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଭକ୍ତ ଓ ଭଗବାନଙ୍କର ମିଳନରେ ଭକ୍ତ ଆମ ପାଖରେ ଉପସ୍ଥିତ, କ'ଣ ରହିଛି ତାଙ୍କ ଅନୁଭୂତି ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଆମେ ଆଇଛୁ ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା।
କ'ଣ ନାଁ ମା?
ସତ୍ୟଭାମା ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ଅନେକ କିଛି ରହିଛି ଅନୁଭୂତି। ଯେତେବେଳେ ପ୍ରଭୁଙ୍କୁ ଡାକିଛି, ଯେତେବେଳେ ମୋ ଦୁଃଖ ପଡ଼ିଛି, ସବୁ କିଛି ମୋର କରିଛନ୍ତି। ମୁଁ ଏବେ କହିଲି, ମୁଁ ପ୍ରଭୁ ତୁମେ ଅଣସର ଘରେ ଅଛ, ମୋ ବାପା ମା ମାନେ କହିଲେ ଆମେ ଦେଖିବାକୁ ଯାଉଛୁ, ପ୍ରଭୁ ତୁମେ ଅଣସର ଘରେ ଅଛ, ମୁଁ ତମକୁ ଟିକେ ଦେଖିବାକୁ ଯିବି, ମୋର ଏତିକି ଦୟା, ଆଉ କିଛି ନାହିଁ। ରାତିରେ ଦେଇକି ଶୋଇଛି, ସକାଳୁ ଉଠିକି ମୁଁ କ'ଣ ହେଲା, ମୁଁ କହିଲି ନାଇଁ ଆଜି ଯିବି। ଆଉ ସକାଳୁ ଉଠିକି ପଳେଇ ଆଇଲି। ମୁଁ କହିଲି ନା, ଭଗବାନଙ୍କୁ ମୁଁ ମନେ ମନେ ସ୍ମରଣା କରୁଛି, ଭଗବାନଙ୍କର ଟିକେ ସେବା କରିବି। ମୁଁ ତ ଭଗବାନଙ୍କୁ ଦେଖିପାରିଲିନି, ମନେ ମନେ ମୁଁ ଭଗବାନଙ୍କୁ ଟିକେ ସେବା କରିକି ଯିବି। ଏଇ ଅନୁଭୂତି ଘିଞ୍ଚିକି ଆସିଥିଲି। ଆଜି ସକାଳୁ ଆସି ପହଞ୍ଚି ଏଠି ଟିକେ ଘର ଭଡ଼ା ନେଇ ରହିଲି। ବୋଲେ ଆଜି ଅନୁଭୂତି କାର୍ଯ୍ୟକ୍ରମ କରିବି, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବି। ଯେତେବେଳେ ଯାହା ମାଗିଛି, ଯାହା କହିଛି, ମୋର ସବୁ ଶୁଣିଛନ୍ତି ପ୍ରଭୁ। କେତେବେଳେ ମୋତେ ନିରାଶ କରିନାହାନ୍ତି। ସେତେବେଳେ ସବୁବେଳେ ମୋର ସବୁ ଭଲ ଦୁଃଖ ଶୁଣିଛନ୍ତି, ସବୁବେଳେ ଦୁଃଖ ଶୁଣିଛନ୍ତି ପ୍ରଭୁ।
ମା କହୁଛନ୍ତି ଯେ ମହାପ୍ରଭୁ, ବାପା ମା ଅସୁସ୍ଥ ହେଲେ ଆମେ ପରା ତାଙ୍କ ପାଖକୁ ଯାଉ। ଆଜି ଆପଣ ଅସୁସ୍ଥ ଅଛନ୍ତି, ମାନବୀୟ ଲୀଳା କରୁଛନ୍ତି ଆପଣ, ମୁଁ ଆପଣଙ୍କ ପାଖକୁ ଟିକେ ବି ଯିବି, ଆପଣଙ୍କୁ ଦର୍ଶନ କରିବି। ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କ କଥା ଟିକେ ପଚାରିବି। ଇଏ ହିଁ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ କଥା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଯାହା ଭକ୍ତ ମାଗନ୍ତି, ମହାପ୍ରଭୁ ପୂର୍ଣ୍ଣ କରନ୍ତି। କାହିଁକି ନା ଭକ୍ତ ବତ୍ସଳ ଭଗବାନ। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ସବୁବେଳେ ଜଗନ୍ନାଥ ରାତି ପାଇଲେ ମାନେ ସଞ୍ଜ ସାଙ୍ଗେ ନାଗିଥିବ, ସବୁବେଳେ ଜଗନ୍ନାଥ ଟିଭି ଦେଖା ହେଉଥିବ। ଆମେ ସବୁ ଅନୁଭୂତି ଶୁଣିବୁ, ଜଗନ୍ନାଥ ଶୁଣିବୁ, ସୀତାରାମ ଅନୁବାଦ ସମେତ ସବୁ ଶୁଣିବୁ, ଦେଖିବୁ, ସବୁ ଯେତିକ କାର୍ଯ୍ୟକ୍ରମ ପୁରୀର ସବୁ ଦେଖୁ ଆମେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନରେ ଭକ୍ତ ଆମ ପାଖରେ ଉପସ୍ଥିତ, କ'ଣ ରହିଛି ତାଙ୍କର ସେ ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
କଟକ ଡିଷ୍ଟ୍ରିକ୍ଟ ତ୍ରିଶୁଳିଆ ଛକ, ଜୟପୁର ଗ୍ରାମ।
କ'ଣ ଅନୁଭୂତି ରହିଛି ମା?
କହିବି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସଖା ଚ ବନ୍ଧୁ ତମେବ, ତମେବ ବିଦ୍ୟା ଦ୍ରାବିଡ଼ଂ ତମେବ, ତମେବ ସର୍ବ ମମ ଦେବ ଦେବ। କହିବି କାଳିଆକୁ ଅଭିମାନ କହିବି, ଆଉ ଅଭିନୟ ବି ଅନୁଭୂତି ବି କହିବି। ଥରେ ମୁଁ ଆସିଥାଏ, ଏଇ ପୁରୀ ଆସିଥାଏ, ସମୁଦ୍ରରେ ଗାଧେଇକି ଶ୍ୱେତଗଙ୍ଗା ସମୁଦ୍ରରେ ବୁଡ଼ ପକେଇ ଗଲୁ ଶ୍ୱେତଗଙ୍ଗାରେ ଗାଧେଇବାକୁ। ଗାଧେଇଲା ପରେ ସେଠି ଲେଖା ହେଇଛି ଯେ ଚପଲ ପିନ୍ଧିବା, ବୁଡ଼େଇବା ମନା, ସାବୁନ ତେଲ ବ୍ୟବହାର କରିବା ମନା। କିନ୍ତୁ ମୁଁ ଜାଣି ଶୁଣିକିରି ସାବୁନ ଟିକେ ଲଗେଇଦେଲି। ଲଗେଇଦେଲା ପରେ ଯେତେବେଳେ ସାବୁନ ଲଗେଇ ବୁଡ଼ି ପଡ଼ିଛି ମୁଁ, ସେତେବେଳେ ମୋ ନାକରୁ ନାକଫୁଲଟା ଗଳି ପଡ଼ିଲା। ଗଳି ପଡ଼ିଲା ଭିତରେ ମୁଁ ସେଇଠୁ ଅନୁଭବ କଲି ଯେ କାଳିଆ, ମୁଁ ଜାଣିଶୁଣି ବହୁତ ଦୋଷ କଲି, ଆଉ ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ଦେଇଦେଲୁ।
ତାପରେ ମୋତେ କାନ୍ଦ ଲାଗିଲା। ମୁଁ କହିଲି, କେଡ଼େ ଖୁସିରେ ମୁଁ ଆସିଥିଲି ତୋ ପାଖକୁ, ଆଉ ହଉ ନେଲୁ, ତୋ ଇଚ୍ଛା, ଯଦି ତୁ ମୋ ସେଇ ସାମାନ୍ୟ ଜିନିଷ ହଉ ନ ନେଲୁ, ତୋର ଖୁସି, ଆଉ ମୁଁ ମନ ଦୁଃଖରେ ଘରକୁ ଫେରିବି। ଆଉ ଏତିକି କହିକିରି ମୁଁ ପୁଣି ଆଉ ଥରେ ସେ ଶ୍ୱେତଗଙ୍ଗା ପାଣି, ସେତେବେଳେ ନୀଳବର୍ଣ୍ଣ, ତାପରେ ବେକେ ପାଣି, ମୁଁ ଆଉ ଥରେ ବୁଡ଼ି ପଡ଼ିଲା ବେଳକୁ ମୋ ଗୋଡ଼ରେ ଏଠି ସାମାନ୍ୟ ଟିକେ ନାକ ଫୁଲ ଗୋଡ଼ରେ ବାଜିଲା। ତାପରେ ମୁଁ ପୁଣି ଆଉ ଥରେ ବୁଡ଼ିକିରି ସେ ନାକ ଫୁଲକୁ ଆଣିଲି। ମୁଁ ସେଇଆ କହିଲି, ଧନ୍ୟରେ କାଳିଆ, ତୁ ଲୀଳା ଦେଖାଉଛୁ, ଲୀଳା କରୁଛୁ, ପୁଣି ମୋତେ ଚେତେଇବା ପାଇଁକି, ମୋ ଭୁଲ କଲି ବୋଲି ମୋତେ ଚେତେଇବା ପାଇଁକି ମୋ ନାକ ଫୁଲଟା ନେଲୁ, ହଉ। ତାପରେ ଆଉ ଗୋଟିଏ ଅନୁଭୂତି ଆଜ୍ଞା, 1922 ମସିହା ଅକ୍ଟୋବର 22, ମୋ ସାନ ପୁଅ ବ୍ୟାଙ୍କରେ ଚାକିରି କରିଛି, 24 ବର୍ଷର ପୁଅ ବ୍ୟାଙ୍କରେ ଚାକିରି କରୁଥିଲା। ଭୋଜି କରିକିରି ଧଉଳିରୁ ଫେରୁଥିଲା, ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିର ଡିଭାଇଡ଼ର ପାଖରେ ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମର ସେଠି କେହି ନାହାନ୍ତି। ସେଇଠୁ ସେଠି ଗୋଟେ PCR ଗାଡ଼ି ଥାଏ, ସେଇ PCR ଗାଡ଼ି ଲୋକମାନେ ନେଇଗଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଫେରେଇ ଦେଲା, କହିଲା ଆମେ ପାରିବୁନି। ପୁଅ ସେଇଠୁ, ମୋ ବଡ଼ ପୁଅ ଚାକିରି କରିଛି କେଉଁଠି ନା ଜଗତସିଂହପୁର ବ୍ୟାଙ୍କରେ ଥାଏ ପୁଅ। ସେଇଠୁ ପୁଅ ପାଖକୁ ଫୋନ୍ ହେଲା, ପୁଅ ସେଇଠୁ ଆସିଲା। ସେଇଠୁ ତାକୁ ମୋ ପୁଅ ଆଉ ତା ସାଙ୍ଗମାନେ ନେଇଗଲେ ଅଶ୍ୱିନୀ ହସ୍ପିଟାଲ। ସେଠୁ ସେମାନେ ସେଇଠୁ କହିଲେ, 24 ଘଣ୍ଟା ନ ଟପିଲେ ଆମେ କିଛି କହିପାରିବୁ ନାହିଁ। ସେଇଠୁ ବଡ଼ ପୁଅ ସେଇଠୁ ଜଗିକି ବସିଲା। ଆମେ ତାପରେ ସେଦିନ ରାତିରେ ବଡ଼ ପୁଅ ରହିଲା, ତାପରଦିନ ସକାଳୁ ଗଲୁ। ସେଦିନ କାର୍ତ୍ତିକ ମାସର ତୃତୀୟ ଶନିବାର ହେଇଥାଏ। ତାପରେ ରବିବାର ଦିନ ଆମେ ଗଲୁ। ଗଲାବେଳକୁ ତିନି ତାଲା ଉପରେ ପୁଅ ଅଛି, ମାନେ କିଛି ନାହିଁ ତାର, ମାନେ ଶେଷ ଅବସ୍ଥା। ଆମ ଗାଁରେ ସେ ବି କହିଲେ ଯେ ଡକ୍ଟର ପଇସା ଖାଇବ ବୋଲି ଆଉ ଆଇସିୟୁ ଭିତରେ ରଖିଛି, ଆଉ ଏମିତି କହିଲେ। ଆମେ ସେଇଠୁ ଶୁଣିକି ରହିଲୁ। ତାପରେ ସୋମବାର ହେଲା, କାର୍ତ୍ତିକ ମାସର ତୃତୀୟ ସୋମବାର, ଶିବ ମନ୍ଦିର ଗଲି ଭୋରୁ ଭୋରୁ। ମୋ ବଡ଼ ପୁଅର ମୋର ଶିବ ମନ୍ଦିର ଗଲୁ। ଶିବ ମନ୍ଦିରରୁ ଫୁଲ ଆଣି, ଆମର ଗୋଟେ ଗ୍ରାମ ଦେବତୀ ଅଛନ୍ତି ବଣମାରେଇ, ତା ପାଖକୁ ଗଲୁ। ଗଲାବେଳକୁ ନନା ଗାଧେଇ ଦେଉଛନ୍ତି ଠାକୁରାଣୀ। ସେଠୁ ଫୁଲ ଆଣିକି ଯେତେବେଳେ ମୋ ବଡ଼ ପୁଅ ଯେଉଁ ଭିଜିଟିଂ ଆୱାରରେ ପୁଅ ନେଇକିରି ତା ମୁଣ୍ଡରେ ଫୁଲଟା ଛୁଆଇଛି, ମୁଁ ସେମିତି କାଳିଆକୁ ଡାକୁଥାଏ, ହେ କାଳିଆ, ସତରେ ମୋର 22 ବର୍ଷ 24 ବର୍ଷର ପୁଅ ନେଲୁ ଯଦି ଛୁଆବେଳୁ କାହିଁକି ନ ନେଲୁ? ମୁଁ ଅଣ୍ଡାରୁ ଭେଣ୍ଡା କଲି, ଏଇ ସମୟରେ ମୋଠୁ ଛଡ଼େଇକିରି ନେଇଯାଉଛୁ, ଏମିତି ଭାବୁଥାଏ। ବଡ଼ ପୁଅ ସେଇଠୁ ସେ ଫୁଲ ନେଇକିରି ଗଲା, ତା ମୁଣ୍ଡରେ ଯେତେବେଳେ ଛୁଆଇଁ ଦେଇଛି ସେ ଫୁଲଟି, ମୋ ପୁଅ ସେ 4 ଦିନରେ ଆଖି ଖୋଲିଦେଲା। ଦି ଭାଇଙ୍କର ଯେତେବେଳେ ଆଖି ମିଶି ଯାଇଛି, ମୁଁ ସେଇଠୁ ସେଇ ଆୟୁଷ ଭିତରେ ରହିକିରି 2 ଟୋପା ଲୁହ ଗଳେଇ ଦେଲା। ସେଇଠୁ ବଡ଼ ପୁଅ ସେଇଠୁ କାନ୍ଦି କାନ୍ଦି ଆସିଲା ମୋ ପାଖକୁ। ମୋତେ ସେଇଠୁ କହିଲା, ଆଉ ମା, ମୁଁ କହିଲି ତୁ କାନ୍ଦୁଛୁ କାହିଁକି? ମୁଁ ତାକୁ ଦେଖି ଭାବିଲି ମୋ ପୁଅର କାଳେ କ'ଣ ହେଇଗଲା, ସେଥିପାଇଁ ଇଏ କାନ୍ଦି କାନ୍ଦିକି ଆସୁଛି। ଆଉ କହିଲା, ନାଇଁ ତୁ ଯା ଦେଖିବୁ। ଦେଖିବାକୁ ମୁଁ ସେଇଠୁ ଗଲି ଦେଖିବା ପାଇଁ। ଦେଖିଲା ବେଳକୁ ଡାକିଲି, ମୋତେ ବି ଅନେଇ ଦେଲା। ମୁଁ କହିଲି, ଯା ହେ ପ୍ରଭୁ କାଳିଆ ଠାକୁର, ସତରେ ତୁ ଏ ଦୁନିଆରେ ଅଛୁ। ତାପରେ ପୁଅ ସେଇଠୁ କୋମାକୁ ଗଲା ଭାରି। କୋମାରୁ ପୁଣି ୱାନ୍ ସାଇଡ଼୍ ପାରାଲିସିସ୍ ହେଇଗଲା। ସେଇଠୁ ଡକ୍ଟର କହିଲେ ଯେ ଆଉ ତୁମେ ଫିଜିଓଥେରାପି କର। ଫିଜିଓଥେରାପି ବୋଲିକିରି 4 ବର୍ଷ ହେଲାଣି। CDAରେ କଲୁ 4 ମାସ, ଓଲଟପୁରେ ରହିଲି 2.5 ବର୍ଷ। ଏମିତି ଫିଜିଓଥେରାପି କରୁ କରୁ ଅବିକା ଟିକେ ଛୋଟେଇ ଛୋଟେଇକି ଚାଲୁଛି। ଆଉ ଡାହାଣ ହାତ ଯଦି ବା ଚାଲୁଛି, ଖାଇପାରୁନାହିଁ କି ଲେଖିପାରୁନାହିଁ। ସେଇଆ କହୁଛି, ଯଦି କାଳିଆ ତୁ ଏତେ ଦଣ୍ଡ ଦେଲୁ, ନେଇ ଯାଇଥାନ୍ତୁ ହେଲେ, ଆଉ ଯଦି ନ ନେଲୁ ରଖିଲୁ, ଅଧାରେ କାହିଁକି ରଖିଲୁ? ସେଇଥିରେ ମୋ ପୁଅ ସେଇ ଓଲଟପୁରରୁ ଆସି 22 ପାହାଚରେ 3 ଥର ଆସିଲାଣି, 22 ପାହାଚ।
ଭାବ ଏବଂ ଭଗବାନଙ୍କର ଭକ୍ତି ସବୁବେଳେ ବିଶ୍ୱାସ ରହିଲେ ହିଁ ମହାପ୍ରଭୁ ନିଶ୍ଚିନ୍ତ ଭାବକୁ ବୁଝନ୍ତି, ଆଉ ମହାପ୍ରଭୁ କିଛି ନା କିଛି ବ୍ୟବସ୍ଥାରେ ହିଁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ଅନେକ ଭକ୍ତ ମହାପ୍ରଭୁଙ୍କ ସହିତ ଭାବରେ ଯୋଡ଼ି ହୁଅନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ମା, ଆପଣଙ୍କ ପରିଚୟ ଦେବେ।
ମୁଁ ଆସିଛି, ଆମ ଘର କେନ୍ଦ୍ରାପଡ଼ା, ମୁଁ ଭୁବନେଶ୍ୱରରେ ରୁହେ।
ନାଁଟି ମା?
ସ୍ମିତାରାଣୀ ସେଠୀ, ସ୍ୱାମୀନା ବିଦ୍ୟା।
କ'ଣ ଅନୁଭୂତି ରହିଛି?
ଥରେ ଆମେ ଆସିଥିଲୁ, ଆମ ଶ୍ୱଶୁରଙ୍କୁ ନେଇକି, 10-12 ବର୍ଷର କଥା ହେଇଛି। ଆମ ଶ୍ୱଶୁରଙ୍କୁ ନେଇକି ଆସିଥିଲି ପୁରୀ। ଆସିଲୁ, ସେଦିନ କାର୍ତ୍ତିକ ମାନେ ଅମାବାସ୍ୟା ଥିଲା, ଆମର ଯେଉଁ ଦିୱାଲି ଅମାବାସ୍ୟା ଥିଲା। ଦିୱାଲି ଅମାବାସ୍ୟାରେ ଆମେ ଆସିଥିଲୁ। ଆମ ଶ୍ୱଶୁରକୁ କହିଲେ ଏପଟ ପଶ୍ଚିମ ଦ୍ୱାର ବାଟେ ଲାଇନ୍ ଲଗାଅ। ଆମ ଶ୍ୱଶୁରଙ୍କୁ ବଟ ଗଣେଶ ପାଖରେ ବସାଇ ଦେଇକି ଆମେ ବଡ଼ ଏପଟରେ ସିଂହ ଦ୍ୱାର ବାଟେ ଲାଇନ୍ ଲଗେଇଥିଲୁ। ଆମ ଶ୍ୱଶୁର ସେଇଠୁ ଆମେ ଯେତେବେଳେ ଗଲୁ ଶ୍ରୀମନ୍ଦିର ଭିତରକୁ, ଆମ ଶ୍ୱଶୁର କୁଆଡ଼େ ହଜିଗଲେ।
ଖୋଜି ପାଇଲୁନି। ବହୁତ ସକାଳୁ ହଜିଲେଣି, ଆସିକି ଏତେ ସଞ୍ଜ 7ଟା ହେଇଗଲାଣି। ଆମେ ଜଗନ୍ନାଥଙ୍କୁ ଡାକିଲୁ, ମଣି ଜଗନ୍ନାଥ, ଆମ ସ୍ୱାମୀ ଖୋଜିଲେ ସବୁଆଡ଼େ। ମୁଁ ଛୁଆ ଛୋଟ ଛୋଟ ଦୁଇଟା ହେଇଥିଲେ, ଆମେ ଖୋଜିଲୁ। ମୁଁ ଆମ ଶ୍ୱଶୁର ଯଦି ଆଉ ନ ମିଳିବେ ତାହେଲେ ଆଉ ଆମେ ଆମ ପୁରୀକି ଆଉ ଆସିବୁନି। ଜଗନ୍ନାଥ, ତମେ ଯଦି ଆମ ଖାଲି ଖାଲି ଲୋକଙ୍କୁ ସବୁ ଲୋକ ମୁଣ୍ଡ ଦେଖାନ୍ତି, ଆମ ଶ୍ୱଶୁର ସକାଳୁ ଖାଇନାହାନ୍ତି, ବୁଢ଼ା ମଣିଷ ହେଇଗଲେଣି। ତାପରେ ଖୋଜି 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 ଯେତେବେଳେ ଆମେ ପଶ୍ଚିମ ଦ୍ୱାର ପୁଣି ବାହାରିକି ଗଲୁ, ଆମ ଶ୍ୱଶୁର ସେଇ ବାଟେ ହିଁ ଆମ ସ୍ୱାମୀ ଦେଖିଲେ, କହିଲେ ବାପା ଆସୁଛନ୍ତି। ସେଇଠୁ ଧରିକି ଆମ ଶ୍ୱଶୁରକୁ ଆଣିଲୁ। ଆଉ ସିଏ କହିଲେ ଆମେ ତମକୁ ଖୋଜିଲୁ ମା, ପାଇଲୁନି। ସେ କେତେ କାନ୍ଦିଲେ, ଆମେ ବି କାନ୍ଦିଲୁ। ସେଇଠୁ ଟିକେ ଟିକେ ଅବଢ଼ା ପାଇକି ଭଗବାନ ପାଖରୁ ଆସିଲୁ। ମୁଁ ଠିକ୍ ଜଗା, ସତରେ ଆମେ କହୁଥିଲୁ ଆମ ଶ୍ୱଶୁର ପାଇବୁନି, ଏତେ ବଡ଼ ଦାଣ୍ଡରେ ହଜିଗଲେ ଯେ ସତରେ ଜଗା ତୁ ଠିକ୍ ଅଛୁ, ଆମ ଶ୍ୱଶୁରଙ୍କ ପାଖରେ ପାଇଗଲୁ। ମୁଁ ଗୋଟେ ତାପରେ ନଡ଼ିଆ ଗୋଟେ ଆଣିଥିଲି ଘରୁ, ସେ ନଡ଼ିଆଟା ମନ୍ଦିର ଭିତରକୁ ନେବି ବୋଲି ମୁଁ ମନ୍ଦିର ଭିତରେ ତ ବହୁତ ଗହଳି, କେମିତି ଯିବି? ନଡ଼ିଆଟା ଧରିଥିଲି। ଗୋଟେ ବାବା, ଗୋଟେ ନନା ଆସିକି, ଗୋଟେ ବୟସ୍କ ନନା ଆସିକି ମୋ ହାତରୁ ସେ ନଡ଼ିଆଟା ଛଡ଼େଇ ନେଇଗଲେ। କହିଲେ ସେ ଭୋଗଟା ଦେ। ମୁଁ କହିଲି, ମୁଁ କ'ଣ କଲି ଦେଇଦେଲି। ମୁଁ ନା ଭୋଗ ବିଦାକି, କହିଲେ ନାଇଁ ତୋ ବିଦାକି ଦରକାର ନାହିଁ, ତୁ ଆଗେ ଯାଅ। ସେଇଟା ମୋର ପ୍ରକୃତରେ ଅନୁଭବୀ। ଆମେ ସକାଳୁ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଆମେ ସବୁବେଳେ ଭଗବାନଙ୍କୁ ଡାକୁ, ଦେଖୁ। ମଙ୍ଗଳ ସବୁ ସମୟରେ 10 11ଟାରୁ ବି ସକାଳୁ 5ଟାରୁ ଆରମ୍ଭ ହୁଏ, ଆମ ସ୍ୱାମୀ ଲଗେଇ ଦିଅନ୍ତି। ସବୁବେଳେ ଆମେ ଜଗନ୍ନାଥ ହିଁ ଦେଖୁ, ତୁଳସୀ ପାଉ। ମୋ ବେକରେ ଗୋଟେ ଏତେ ବଡ଼ ଟ୍ୟୁମର୍ ଟାଇପ୍ରେ ହେଇଛି, 3 ବର୍ଷ ହେଲାଣି। ମୁଁ ସବୁବେଳେ ଦରଜ ହୁଏ, ମୁଁ କାମ ବ୍ୟସ୍ତରେ ଆଉ ମୁଁ ଡାକ୍ତର କରି ଡରିକି ମୁଁ ଯାଏନି। ଆମ ସ୍ୱାମୀ ଦିନେ କହିଲେ ଯେ, କହିଲେ ତୁ ତ ଡରିକି ଯାଉନୁ, ତୁ ଏମିତି କ'ଣ କରିବୁ? ନିର୍ମାଲ୍ୟ ଟିକେ ଟିକେ ତୁ ମାରେ ନା ଖା, ମାରେ ସେଇ ଜାଗାରେ, ଆଉ ଆଳତି ଟିକେ ଲଗା। ସେଇଦିନଠାରୁ ମୁଁ ଲଗେଇକି ଖାଉଛି, ସେ ଆଉ ଦରଜ ମୋର ହେଉନି। ମୁଁ ସେଇନା ଭଗବାନ ଡାକିଲି, ମୁଁ ତମେ ମାରିଲେ ମାରିବ, ରଖିଲେ ରଖିବ, ମୋତେ ତ ଭୟ ଲାଗୁଛି, ମୁଁ ଯିବିନି। ତମ ତୁଳସୀ ନିର୍ମାଲ୍ୟ ଠାରୁ ଆଉ ବଡ଼ ଦୁନିଆରେ କିଛି ନାହିଁ। ଏଇଟା ମୋର ପ୍ରକୃତ ଅନୁଭବ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ମହାପ୍ରଭୁ ତାଙ୍କ ଭକ୍ତଙ୍କର ସମସ୍ତ କାର୍ଯ୍ୟକୁ ତୁଲେଇଥାନ୍ତି। ଆଉ ଯିଏ ପ୍ରଗାଢ଼ ବିଶ୍ୱାସ ସହିତ ତୁଳସୀ ଏବଂ ନିର୍ମାଲ୍ୟକୁ ବିଶ୍ୱାସ କରି ଭକ୍ତ ନିଜ ଶରୀରକୁ ପ୍ରଭୁ ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ, ସମର୍ପିତ ଭାବ ଏଇ ଭଗବାନଙ୍କର ଜୀବ ପରମଙ୍କର ଭେବ ଭାବରେ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କ ଡାକ ଶୁଣନ୍ତି। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ଆଜ୍ଞା, ସବୁ ସମୟରେ ଦେଖୁ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ ଆମର। ସକାଳ 5ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ଆମେ ସବୁ ହିଁ ଦେଖୁ। ଆଉ କିଛି ସିରିଏଲ୍, କିଛି ନ୍ୟୁଜ୍ ଫ୍ୟୁଜ୍ ଆମେ କିଛି ଦେଖୁନା, ସବୁବେଳେ ଆମର ଚାଲିଥାଏ। ମୁଁ ପିଲାମାନେ ବି ସମସ୍ତେ ଦେଖନ୍ତି। ମୁଁ ସବୁବେଳେ ମୋ ଝିଅ ଆସେ କୁହେ, ମମି ତମେ ଅଲାରନାଥ ଯାଅ, ଅଲାରନାଥ ଆସିଲେ ନନା ଅଛନ୍ତି, ତମେ ଯାଅ ଅନୁଭୂତି କୁହ। ସବୁବେଳେ ମାନେ ଏ ବହିଟି ଆଣିବା ପାଇଁ ସବୁବେଳେ ମୋ ଝିଅ କୁହେ, କେତେବେଳେ ସୁଯୋଗ ତ ମିଳେନି। ଆଉ ଥରେ ଆସିଥିଲି ଯେ ଆଉ 10-15 ଦିନ ହେଲା, ମାନେ ଇଏ ଦେବସ୍ନାନ ପୂର୍ଣ୍ଣମୀରେ ଆଉ ପାଇଲିନି ଆପଣଙ୍କୁ। ଆଜି ମୁଁ ଅଲାରନାଥ ଦର୍ଶନ କରିକି ଏଇପଟେ ଆସିଲାକୁ ଯାଉ ଆପଣ ଦେଖାଇଲେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସେ ପାରମ୍ପରିକ ଭଜନ ପୁସ୍ତକଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ନୈମିତ୍ୟ ପାଠ କରିବେ, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ମିଳନରେ ଅତୁଟ ବନ୍ଧନ ଭକ୍ତ ଏବଂ ଭଗବାନ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି ରହିଛି। ସ୍ୱାଗତ ମା, କୋଉଠୁ ଆସୁଛନ୍ତି ମା, ପରିଚୟ ଦେବେ?
ଗଞ୍ଜାମ ଆସ୍କାରେ।
ନାଁଟି ମା?
ସ୍ୱପ୍ନା ପଣ୍ଡା।
କ'ଣ ଅନୁଭୂତି ରହିଛି ମା?
ମୁଁ ଯାହା
ଅନୁଭୂତି କ'ଣ ରହିଛି ମା?
ମୁଁ ଯାହା ଭଗବାନଙ୍କୁ ମାଗିଥିଲି ତାହା ଭଗବାନ ପୂର୍ଣ୍ଣ କରିଛନ୍ତି। ଆଜି ଅଲାରନାଥ ଦର୍ଶନ କରି ଆସିଲି। ଅଲାରନାଥ ଦର୍ଶନ କରି ଆସିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲି, ଦେଖିଲି ପଟି ମହାପ୍ରଭୁ ଦର୍ଶନ କଲି। ଦର୍ଶନ କରିକିରି ଅବଢ଼ା ପ୍ରସାଦ ସାରିକି ମହାପ୍ରଭୁଙ୍କର ଭଲରେ ଅଛି। ଯାହା ଭଗବାନଙ୍କୁ ଚାହିଁଛି ତାହା ଭଗବାନ ଭଲ ରଖିଛନ୍ତି। ସକଳ ପରିବାରକୁ କିନ୍ତୁ ଭଲରେ ରଖନ୍ତୁ। ଖାଲି ମୋତେ ମୋର ଯେଉଁ ଏ ଶରୀର ପୁରା ରୋଗରେ ମୁଁ ଘାଣ୍ଟି ହେଉଛି, ଭଗବାନ କିନ୍ତୁ ଭଲ ରଖନ୍ତୁ ଏତିକି।
ଭକ୍ତଙ୍କ କାମନା ଭଗବାନଙ୍କ ପାଖରେ ମହାପ୍ରଭୁ ନିଶ୍ଚିନ୍ତ କାମନା ପୁରୁଷ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିନ୍ତ ମହାପ୍ରଭୁ ଶୁଣନ୍ତି ଭକ୍ତଙ୍କ ଭାବ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ପ୍ରତିଦିନ 5ଟାରୁ ଲଗେଇକିରି ମହାପ୍ରଭୁଙ୍କୁ ପ୍ରଣାମ କରୁଛି, ମଙ୍ଗଳ ଆଳତି ଦେଖୁଛି, ସନ୍ଧ୍ୟା ଆଳତି ଦେଖୁଛି, ହନୁମାନଙ୍କର ଆଳତି ଦେଖୁଛି, ମା କାକୁଡ଼ି ଖାଇକି ଆଳତି ଦେଖୁଛି, ସମସ୍ତର ଦେଖିକିରି
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ସେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେ ଦିବ ଅନୁଭୂତି, ଆପଣମାନେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ ଅନନ୍ତ ବାସୁଦେବ ହେବ ଠାକୁରେ। ଆସିଛି ଆଜ୍ଞା ମୁଁ ନରେନ୍ଦ୍ରକୋଣ ଶ୍ରୀକ୍ଷେତ୍ର ପୁରୀ, ଆଉ ନରେନ୍ଦ୍ରକୋଣ ଦେବୀ।
ନାଁଟି ମା?
ବାସନ୍ତୀ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ତାଙ୍କର ଅପାର ମହିମା, କ'ଣ ତାଙ୍କ ବିଷୟରେ କହିବା ଆମ ନାହିଁ ପାଟରେ, କିନ୍ତୁ ଯାହା ହେଲେ ବି ବହୁତ ଦୁଃଖରେ ଆଜ୍ଞା, ବହୁତ ମୁଁ ଯେତେବେଳେ 96 ମସିହାରେ ବହୁତ କଷ୍ଟ, ବହୁତ କଷ୍ଟ, ପ୍ରଭୁ ଆମ କଣ୍ଠରେ, ମୋ ସ୍ୱାମୀଙ୍କ କଣ୍ଠରେ ବିଜେ ହେଲେ ବଡ଼ଦାଣ୍ଡକୁ ଯିବା, ଖଟିକିରି ରୋଜଗାର କରିକି ପିଲାଙ୍କୁ ପାଳିବା ବହୁତ କଷ୍ଟ ହେଇଛି। ଆସିଲୁ ବହୁତ କଷ୍ଟ। ଠାକୁରେ ଏମିତି ତାଙ୍କ ମହିମା କହି ହେବନି, କିନ୍ତୁ ସେ ଯାହା ହଉ ଆସିକିରି ଆମେ ବହୁତ ଦୁଃଖ କଷ୍ଟରେ ଏଠି ଜାଗା ଖଣ୍ଡିଏ ମୁଁ ଯେତେବେଳେ ଆସିଲି ବଡ଼ଦାଣ୍ଡ ବଡ଼ଶଙ୍ଖ ଉପରେ ପହଞ୍ଚିଲି, ମୁଁ କହିଲି ପ୍ରଭୁ ଆଗ କରିକି ଆସିଛି, ପଛ କରିକି ଯେମିତି ମୋତେ ଟିକେ ଆଶ୍ରୟ ଦେବେ ଆଜ୍ଞା ଆପଣ ବାନା ତଳେ ଚକ୍ର ତଳେ। ଯାହା ହଉ ପ୍ରଭୁ ସେଇଦିନ ତା ପର 98 99 ବାତ୍ୟା ଟାଇମିକି ବୈଶାଖ ମାସରେ ମୁଁ ସେ ଜାଗା ଖଣ୍ଡିଏ କିଣିକିରି ଯେତେବେଳେ ଚାଳ ଘର ଦୁଇ ବଖରା କଲି, ମୁଁ ସେତିକିବେଳେ ଭାବିଲି, ମୁଁ କହିଲି ପ୍ରଭୁ କ'ଣ କଲ ତମେ, ଯାହା ହଉ କେତେ ମନ ସେଇଦିନ ମୋତେ ମନେ ପକେଇଦେଲେ ଯେ ମୁଁ ବହୁତ କୃତ୍ୟକୃତ୍ୟ ହେଲି। ତାପରେ ବାତ୍ୟା ହେଲା, ବାତ୍ୟା 99 ବାତ୍ୟା ଯେତେବେଳେ ହେଲା, ମୁଁ କହିଲି ପ୍ରଭୁ ଏଇଠି ବି ଶେଷ, ଘର ନାହିଁ ଦ୍ୱାର ନାହିଁ, ଏଇଟା ହେଉଛି ଇଏ, ଆଉ ପଛପଟେ ଆଗପଟେ ସବୁ ଗଛ ଭାଙ୍ଗିକି ପଇଲାଣି, ମୋ ଚାଳ ଘର ବଖରାଟା ଭାଙ୍ଗିଯିବ। ବହୁତ ବିପଦରେ ଡାକିଛି, ଠାକୁର ମୋତେ ଉଦ୍ଧାର କରିଛନ୍ତି। ମୁଁ ଭାବିନଥିଲି ପୁଅ ଝିଅ ପାଳିକିରି ତାଙ୍କୁ ମଣିଷ କରିବି ବୋଲିକି, ଯାହା ହଉ ଠାକୁର ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଆଉ କୋଟି କୋଟି ପ୍ରଣାମ, ତାଙ୍କ ବିଷୟରେ ମୁଁ କିଛି ବର୍ଣ୍ଣନା କରିପାରିବିନି।
ସେ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ। ମହାପ୍ରଭୁ ହେଉଛନ୍ତି ଜଗଦୀଶ୍ୱର। କାହିଁକି ନା ସେ ଆରତ ଜନଙ୍କୁ ଉଦ୍ଧାର କରନ୍ତି, ଭକ୍ତମାନଙ୍କୁ ସବୁବେଳେ ଉଦ୍ଧାର କରି ଭକ୍ତମାନଙ୍କ ସହିତ ରହିଥାନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ଭକ୍ତବତ୍ସଳ ଭଗବାନ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରୁ ଆଜ୍ଞା କାହିଁ କହୁଛନ୍ତି 5ଟାରୁ ମୁଁ ତ ଭୋଳ ଆଉ ମାଆଙ୍କର ନମିତା ମାଆଙ୍କର ଭଜନ ଆଉ ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ବିଷୟରେ ଆଉ କ'ଣ କହିହେବନି କିଛି। ଯାହା ହଉ ତାଙ୍କ ଚାରିଭା ଠାକୁରେ ଭଲ ରଖନ୍ତୁ, ଏତକ ଉନ୍ନତି ଯାହା ହଉ ତାଙ୍କ ଇଏରେ ଆମେ କିଛି ସବୁ ଜାଣିପାରୁଛୁ, ଘରେ ବସିକି ଦେଖିପାରୁଛୁ। ତାପରେ ଯେତେବେଳେ ମୁଁ ମନ ହେବ ଆସିବି ପ୍ରତିଦିନ, କିନ୍ତୁ ଦର୍ଶନ ଯେତେ ଭିଡ଼ ଥାଉ କିନ୍ତୁ ଦର୍ଶନ କରିବାଟା ସତ୍ୟ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ମା, କୋଉଠୁ ମା ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଭଦ୍ରକ ଡିଷ୍ଟ୍ରିକ୍ଟରୁ ବାସୁଦେବପୁର ସୁଖଦେବପୁର ଆସିଛି।
ନାଁଟି ମା?
ମିନତୀ ବେହେରା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର 6 ମାସ ହେଲା ମୋ ସ୍ୱାମୀ ଅସୁସ୍ଥ ଥିଲେ, ଦେହ ଖରାପ ଥିଲା ତାଙ୍କର, 6 ମାସ ହେଇଗଲାଣି। କିନ୍ତୁ ଆମେ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲୁ, ପାଖ ବାସୁଦେବପୁରରେ ଆମେ ମେଡ଼ିକାଲରେ ଦେଖେଇଲୁ, ସେ କଟକ ରେଫର କରିଦେଲେ।
ହାତଟା ତଳକୁ ରଖ।
କଟକ ରେଫର କରିଦେଲେ। କଟକରେ ସେ ଡାକ୍ତର କହିଲେ ଯେ ତାଙ୍କର କିଡ଼ନୀ ଗୋଟେ ନାହିଁ, ଖରାପ ହେଇଯାଇଛି, ଅପରେସନ୍ କରିବାକୁ ପଡ଼ିବ କହିଲେ। ଆମେ ଡରିଗଲୁ, ହେ ପ୍ରଭୁ, ସେଇଠି ପ୍ରଭୁଙ୍କୁ ମୁଁ ହାତ ଟେକି ଦେଇଥିଲି, ପ୍ରଭୁ ତୁମେ ତାଙ୍କୁ ମାଇନେ ମାରିବ, ରଖିନେ ରଖିବ, ମୋର ଆଉ କେହି ସାହା ନାହିଁ। ସେ ଡାକ୍ତର କହିଥିଲେ ତାଙ୍କୁ ଗୋଟେ ସପ୍ତାହ ତାଙ୍କୁ ମେଡ଼ିସିନ ଦିଅ, ମେଡ଼ିସିନ ଖାଇଲା ପରେ ଆମେ କହିବୁ ଅପରେସନ୍ ହେବ କି ମେଡ଼ିସିନ ଦ୍ୱାରା ତାଙ୍କର ଭଲ ହେବ କହିଥିଲେ। ସପ୍ତାହ ପରେ ମେଡ଼ିସିନ ଖାଇଲେ, ସପ୍ତାହ ପରେ ପୁଣି ଗଲୁ, ପୁଣି ସବୁ ଟେଷ୍ଟ କଲେ। ଟେଷ୍ଟ ପରେ ଯାହା ସେଇ ପ୍ରଭୁ ଜୟ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଦେହ ଟିକେ ଭଲ, ଅପରେସନ୍ କଥା ମନା କରିଦେଲେ, କହିଲେ ନା ତାଙ୍କର ମେଡ଼ିସିନ ଦ୍ୱାରା ଟିକେ ଭଲ ହେବ, ଅପରେସନ୍ ହେବନି କଥା କହିଲେ। ସେଇ ପ୍ରଭୁଙ୍କୁ ମୁଁ ହାତ ଟେକି ଦେଇଥିଲି, ପ୍ରଭୁ ତୁମେ ତାଙ୍କୁ ମାଇନେ ମାରିବ, ରଖିନେ ରଖିବ, ମୋର ଆଉ କେହି ସାହା ନାହିଁ, ସେ ପ୍ରଭୁ ହିଁ ସାହା ଭରସା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ନିରାଶ୍ରୟକୁ ଯିଏ ଆଶ୍ରୟ ଦିଅନ୍ତି ସେ ହେଉଛନ୍ତି ଜଗଦୀଶ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ଭାବ ହେଇଯାଇଛନ୍ତି, ପ୍ରଭୁ ଆପଣଙ୍କ ଇଚ୍ଛା, ଆପଣଙ୍କ ସଂସାର, ଆପଣ ରଖିଲେ ରଖିଲେ, ତାରିଲେ ତାରିବେ, ଆପଣଙ୍କ ଇଚ୍ଛା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟାରେ ଆଳତୀ ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ଏବେ ବି ମୋ ସ୍ୱାମୀ ସବୁବେଳେ ପାଇଁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ବହୁତ ବିଶ୍ୱାସ ତାଙ୍କର ଅଛି ଯେ ପ୍ରଭୁଙ୍କ ଦ୍ୱାରା ମୁଁ ଆଜି ସୁସ୍ଥ ହେଇପାରିଛି। ସିଏ ଆଜି ଚାହିଁଲେ ବୋଲି ଆଜି ଆମେ ପୁରୀକି ଆସିଛୁ। ଅଲାରନାଥ ଦର୍ଶନ କାଲି ଆମେ କରିଛୁ, ଆଜି ଆମେ ଆସିକି ଜଗନ୍ନାଥ ଦର୍ଶନ କରୁଛୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭକ୍ତଙ୍କ ଭଗବାନଙ୍କ ମେଳରେ ପ୍ରଭୁ କେତେବେଳେ ଭକ୍ତଙ୍କ ସହିତ ଲୀଳା କରନ୍ତି ଆଉ ଭକ୍ତଙ୍କର ପାଖରେ ରହିଯାଏ ଅନେକ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭୂତି ରହିଛି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା?
କଟକ ଜୟପୁର।
ନା କହିବେ?
ସଚଳ ରାଉତ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି ମୋର। ମୁଁ ବଡ଼ ବିପଦରୁ ମୁଁ ଜଗନ୍ନାଥଙ୍କ ଦୟାରୁ ମୁଁ ପାର ପାଇଛି।
ଜୋର କୁହନ୍ତୁ।
ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ବଡ଼ ଅପରେସନରୁ। ଆଉ ଏବେ ମୋତେ ଡାଇବେଟିସ୍ ରୋଗ ଦେଇଛନ୍ତି। ମୋତେ ଜଗନ୍ନାଥ କେମିତି ଭଲ କରନ୍ତୁ। ମୁଁ ତାଙ୍କରି କୃପାରୁ ମୁଁ ଆଜି ବଞ୍ଚିକି ରହିଛି। ଆଉ ମୋ ସ୍ୱାମୀର ବି ଅଳକଣ୍ଟକ ହେଇଛି, ମଳକଣ୍ଟକ ହେଇଛି, ତାଙ୍କୁ ବହୁତ ଯନ୍ତ୍ରଣା ପାଉଛନ୍ତି।
ଜୋର କୁହନ୍ତୁ ମା ଟିକେ।
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଜଣାଉଛି କେମିତି ଭଲ କରିକି ଦୁନିଆରେ ରଖନ୍ତୁ। ଆଉ ମୋ ପୁଅ ଗୋଟିଏ ଙ୍କର ବି ଦେହ ଖରାପ ଥିଲା। ମୁଁ ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଦେହ ବି ଭଲ ହେଇଗଲା। ତାଙ୍କୁ ମୁଁ ବହୁତ ଭଲ ପାଏ। ସବୁବେଳେ ମୁଁ ଡାକେ, ସନ୍ଧ୍ୟା ସକାଳେ ନମସ୍କାର କରେ ତାଙ୍କୁ।
ମହାପ୍ରଭୁଙ୍କୁ ଭକ୍ତ ସବୁବେଳେ ଡାକନ୍ତି ଆଉ ମହାପ୍ରଭୁଙ୍କ ଭକ୍ତଙ୍କ ପାଖରେ ସବୁବେଳେ ମହାପ୍ରଭୁ ରହିଥାନ୍ତି। ସୁନ୍ଦର ଅନୁଭୂତି ଶୁଣୁଥିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମିଳନରେ ଅପୂର୍ବ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ସ୍ୱାଗତ ମା, କୋଉଠି ଆସିଛନ୍ତି ପରିଚୟ ଦେବେ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ଗ୍ରାମରୁ ଆସିଛି। ମୋ ନାଁ ସଂଯୁକ୍ତା ଓଝା।
କ'ଣ ଅନୁଭୂତି ରହିଛି ମା?
ମୁଁ ଜଗନ୍ନାଥଙ୍କୁ ତ ଏ ବିଷୟରେ କିଛି ଜାଣିନଥିଲି, ସେତେବେଳେ ପ୍ରଥମେ ଜାଣିଲି ଜଗନ୍ନାଥ ମୋତେ ଏମିତି ସ୍ୱପ୍ନରେ ଆସି ଏମିତି କଥା କହିଲେ, ମାନେ ମୁଁ ଯାହା ଅନ୍ତରରେ ଡାକୁଥିଲି, ଭାବୁଥିଲି ବା ମାଗୁଥିଲି ବା ସ୍ୱପ୍ନରେ ଦେଖୁଥିଲି, ମୋତେ ସେଟା ସତ କରିଦେଲେ। ମୁଁ ସ୍ନାନ ପୂର୍ଣ୍ଣିମାରେ ଆସିବି ବୋଲି ଜଗନ୍ନାଥଙ୍କୁ ଦର୍ଶନ କରି କହୁଥିଲି ପୁଅକୁ। ପୁଅ ଭୁବନେଶ୍ୱରରେ ରହୁଛି। ମୁଁ କହିଲି ମୁଁ ଯିବି ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରି ଠାକୁରଙ୍କୁ। ସେ କହିଲା ମୋର ବାହାରକୁ ଯିବାର ଅଛି, ତୁ କେମିତି ଯିବୁ, ବାବାଙ୍କୁ ଆଣିକି ଆସି। ତ ବାବା କହିଲେ ମୁଁ ଯାଇପାରିବିନି, ମୁଁ ଟିକେ ଦୁଃଖ ମଜୁରିଆ ଲୋକ ସେ। ତାପରେ ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି କେମିତି ମୁଁ ଦେଖିବି ଯାଇକି ଜଗନ୍ନାଥଙ୍କ ଦେହ ଖରାପ ହେଇଛି, ମୁଁ କେମିତି ଯିବି ଟିକେ ଦର୍ଶନ କରିବି ମନରେ ଭାବିଲି। କାଲି ରାତିରେ ପୁଅ ଫୋନ କଲା, ବୋଉ ଆସେ ତତେ ପୁରୀ ଦେଖେଇ ଆଣିବି, ତୁ ପରା ଜଗନ୍ନାଥଙ୍କ ଦର୍ଶନ କରିବାକୁ କହୁଥିଲୁ, ଦେହ ଖରାପରେ ଆସେ ଯିବା। ସେଠୁ କାଲି ସକାଳେ ଫୋନ, ରାତିରେ ଫୋନ କଲା, ଆଜି ମୁଁ ସକାଳୁ ଆସିକିରି ପୁରୀ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିଯିବି ବୋଲି। ମନ ଭିତରେ ଯେଉଁ ଅଶାନ୍ତି ହେଉଥିଲା, ମୋତେ ଟିକେ ଖୁସି ପାଇଲି ଜଗନ୍ନାଥଙ୍କୁ ଦେଖିକି, ପଟି ଦିଅ ଦର୍ଶନ କରିକିରି ମୋ ଦୁଃଖ ଜଣେଇକିରି ଆସିଲି ଜଗନ୍ନାଥ ଗୋଟେ ଜୁହାର ପ୍ରଭୁ।
ମହାପ୍ରଭୁଙ୍କ ପାଖରେ ଭକ୍ତ ସମର୍ପିତ, ଆଉ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କର ଭାବ ବୁଝାଇକିରି ଭକ୍ତଙ୍କ ସହିତ ସେଇ କରନ୍ତି ସେଇ ଅନୁଭୂତି। ଶୁଣୁଥିଲେ ସେ ଉତ୍କଣ୍ଠାର ସେଇ ଅନୁଭୂତି ମାଙ୍କର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ 4ଟାରୁ ଉଠି ଲଗାଏ ସବୁ ଦେଖେ, ପତାକା ଲାଗିଠୁ ସତ୍ୟା ପର୍ଯ୍ୟନ୍ତ ମୋ ଟିଭି ଲାଗିଥାଏ, ମୋର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାଏ ସବୁବେଳେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ସହିତ ମହାପ୍ରଭୁଙ୍କ ଲୀଳା ଅନେକ ରହିଥାଏ, ଆଉ ଭକ୍ତ ଆଉ ଭଗବାନଙ୍କ ସହିତ ଅନେକ ରହିଥାଏ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
କଟକ ଜିଲ୍ଲା ମାହାଙ୍ଗା ଗୋଡ଼ା ଗ୍ରାମ।
ନାଁଟି ଆଜ୍ଞା?
ପୁରୁଷୋତ୍ତମ ଦାସ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋର ଅନୁଭୂତି ରହିଲା, ଆପଣ ମୁଁ ବର୍ତ୍ତମାନ ଆସିଛି ଆଜି ବହୁ କଷ୍ଟରେ, ଦେହ ଖରାପ, ଥରୁଛି। ଆଉ ମୁଁ ଥରେ ଆସିଥିଲି, ଠାକୁରଙ୍କ ଆଗରେ ସାମ୍ନାସାମ୍ନି ପଡ଼ିଗଲି, ଜଣେଇଲି, ହେ ପ୍ରଭୁ ମୋ ଉପରେ କିଏ ଚଢ଼ି ଯାଆନ୍ତୁ, ମୁଁ ଏଇଠି ଚାଲିଯାଏ। କିନ୍ତୁ ଗୋଟିଏ ପିମ୍ପୁଡ଼ି ବି ମୋ ଉପରେ ଚଢ଼ିଲେନି। କ'ଣ କରିବି, ସେଠୁ ଉଠିଲା ଜଗନ୍ନାଥଙ୍କର ଜ୍ୟୋତି, କେତେ ବଡ଼ ଜ୍ୟୋତି ଜଳୁଛି, ଦେଖି ଦର୍ଶନ କଲି। ସେତିକି ମୋ ସାର୍। କିନ୍ତୁ ଆଉ ଅନୁମତି ଗୁଡ଼ାଏ ଅଛି, କହିବି କ'ଣ, କେତେ ଲୋକ ଠିଆ ହେଇଛନ୍ତି କହିବି।
ସେଇ ଭକ୍ତଙ୍କର ଭାବରେ ରହିଥାନ୍ତି ଅନେକ, ଆଉ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭକ୍ତ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସକାଳ ପହଡ଼ ଖୋଲିଲା ମାନେ ମୁଁ ଦେଖେ, ଆଉ ଇଏ ମନ୍ଦିରରେ ଯେତେବେଳେ ଆଳତି ହୁଏ ତାକୁ ଦେଖେ, ତାପରେ ପତାକା ବନ୍ଧା ଦେଖେ। ଏ ତିନୋଟି ମୁଁ ଡେଲି ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତଙ୍କ ଭାବ ଅନେକ, ଆଉ ଭକ୍ତ ଆମ ପାଖରେ ଉପସ୍ଥିତ, କ'ଣ ରହିଛି ତାଙ୍କର ସେ ଦ୍ରବ୍ୟ ଅନୁଭୂତି। ସ୍ୱାଗତ କରିବା ଆଜ୍ଞା, କୋଉଠି ଆସିଛନ୍ତି ପରିଚୟ ଦେବେ।
ମୁଁ ଆସିଛି ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ। ମୋ ନାଁ ନିରଞ୍ଜନ ବେହେରା।
ନାଁଟି ଆଜ୍ଞା? କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋର ଅନୁଭୂତି ଅଛି, ବୋଧେ 2006 କି 7 ହେବ, ମୋର ସେଟା ମନେ ପଡ଼ୁନି। ମୁଁ ବାରି ଏଇ ଯେ ପୁରୀ ବୋଲି ମୁଁ ଏତେ ଜାଣିନଥିଲି। ଫ୍ୟାମିଲି ଆସିକି ଆମେ ରହିବୁ ବୋଲି ମୋର ସେ ଧାରଣା ଥିଲାନି କି ଆମେ ରହିନାହିଁ। ସାଇର କହିଲେ ଆମେ ଟିକେ ପୁରୀ ଯିବା। ମୁଁ ତ ଯାଇଛି ସେମିତି, ସେଠି ମୁଁ ରହିନାହିଁ, ଆମେ ରହିବା କେମିତି, ଜାଣିବା କେମିତି? ସେଟା ହେଉଛି 2006 କିମ୍ବା 7 ମସିହା ହେବ। ସେଇଠୁ ଆମେ ସମସ୍ତେ ଆସିଲୁ, ଯାହା ହଉ ରହିଲୁ। ରହିକିରି ଆମେ ଦେଖିତେ ଗଲୁ। ଦେଖିତେ ଯିବାର ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲୁ, ସେଦିନ ବହୁତ ଭିଡ଼, ଏତେ ଜାକି ଦେଲେ ଯେ ସେ ଭିତରେ ଆଉ ସେଇଠୁ ମୁଁ ଛୁଆକୁ ଧରିକି, ମୋର ସେ ନାତି ଟୋକା ଥାଏ 9 ବର୍ଷ କି 10 ବର୍ଷ, ସେ ଆକାଚାକା ହେଇଗଲା। ତାଙ୍କୁ ସମସ୍ତଙ୍କୁ ମୁଁ ଡାକି ଆଣି, ମୁଁ ତମେ ପଳେଇ ଆସ, ପରେ ଯିବା, ନହେଲେ କିମ୍ବା ଯିବାନି। ସେଇଠୁ ପଳେଇ ଯାଇକରି ପଶ୍ଚିମ ପଟେ ସେଠି ଯାଇକି ବସିଲୁ। ବସିବା ମନ ଦୁଃଖ କରିକି ବସିଲୁ। ସମସ୍ତଙ୍କୁ ମୁଁ କହିଲି, ମୁଁ ଏଇ ମନ୍ଦିର ମୁଁ ଗୋଟେ ମିଛ କଥା କହିମି, ମୋର ପଛେ ପାପ ହଉ, ତମେ ସମସ୍ତେ ଶୁଣ ନା କିସ, ମୁଁ ତମେ ଗାଁରେ କହିବ ହଁ ଆମେ ଦର୍ଶନ କରିକି ଆସିଛୁ, କିନ୍ତୁ ଆମେ ଯିବୁନି, ତା ଭିତରେ ସେ ଛୁଆ ପିଲାମାନେ କେହି ଦେଖିପାରିବେନି। ଏଇ କଥା ଆମେ ଭାବିକି ଆମେ ବସିଛୁ। ଯେଉଁ ଗୋଟେ ପୋଲିସ ଗୋଟେ ଜଣେ ସେ ଆସିଲେ, କହିଲେ ମଉସା ବସିଛ କାହିଁକି ଧୀରିକି? ମୁଁ ଆଜ୍ଞା ଆମେ ଯାଇଥିଲୁ ଦେଖିତେ, ବହୁତ ଭିଡ଼ ହେଲା, ମୁଁ ତାଙ୍କୁ ଏଇଠି ବସେଇଛି, ଆମେ ଘରକୁ ପଳେଇଯିବୁ, ଆମେ ଆଉ ଦର୍ଶନ କରତେ ଯାଇପାରିବୁନି ଏତେ ଭିଡ଼ର। ସେ କହିଲା କି ଏଇଟା ଗୋଟେ କଥା, ମୁଁ ନେଇଯିବି ଆସ। ମୁଁ ତାଙ୍କୁ ହାତ ଯୋଡ଼ିଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା ଆମେ ଯିବୁନି, ସେଠି ତ ଏତେ ଭିଡ଼ରେ ଆମେ କେମିତି ଯିବା? କହିଲେ କି ମୁଁ ତ ନେଇଯିବି, ତୁମେ ଆସ। ସେଠୁ ସେ ମୋତେ ଆଗେ ଫାଷ୍ଟ ନେଇଗଲେ। ନେଇଯିବାର ମୋତେ କାହାରି ଦେହକୁ ଦେହ ଯେମିତି ବାଜିଲାନି, ମୁଁ ଯାଇକି ଦର୍ଶନ କଲି। ତାପରେ ସମସ୍ତଙ୍କୁ ନେଇଗଲେ, ସେ ସମସ୍ତଙ୍କୁ ଜଣେ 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 କେ ବାଟେ ନେଲେ ମୁଁ ଜାଣେନି, ଆମେ ଦର୍ଶନ କରିକି ଆସିଛୁ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ପ୍ରଭୁଙ୍କର।
ଅଭିମାନରେ ଭକ୍ତ ମହାପ୍ରଭୁଙ୍କ ପାଖରେ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଘରକୁ ଆଜ୍ଞା ପଳେଇବୁ, ଆଉ ଦର୍ଶନ କରିବୁନୁ, ପ୍ରବଳ ଭିଡ଼ ଅଛି। କିଏ ଲୀଳା କରନ୍ତି ଆଜ୍ଞା? ସେଇ ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କ ସହିତ, ଆଉ ମନରେ ଭରି ଦିଅନ୍ତି ଅନେକ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ତ ସବୁବେଳେ ମୁଁ 3:30 4ରୁ ମୁଁ ଖୋଲେ, ତାପରେ ମୋର ରାତି 9ଟା 9:30 10ଟା ଭିତରେ ମୋର ଯାଇକି ବନ୍ଦ ହୁଏ। ଆଜି ଜଣେ ଅନୁଭୂତି ଦେଖୁଛନ୍ତି ମୋର ସାଙ୍ଗ, ସିଏ କହିଛନ୍ତି ଆଉ ଗୋଟେ ବହି ନେବା ପାଇଁ, ଆଉ ଗୋଟେ ବହି ଦିଅନ୍ତୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭିରେ ତରଫରୁ ଅଦ୍ଭୁତ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ଆପଣଙ୍କ ପାଇଁ। ଭକ୍ତ ଭଗବାନଙ୍କ ମିଳନରେ ଅନେକ ରହିଥାନ୍ତି ଭକ୍ତ। ସ୍ୱାଗତ କରିବା ସେ ଭକ୍ତଙ୍କ ଜୀବନରେ କ'ଣ ରହିଛି ଅନୁଭୂତି।
ଜୟ ଜଗନ୍ନାଥ।
ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଭଦ୍ରକ ଭଣ୍ଡାରପୋଖରୀରୁ।
ନାଁଟି ଆଜ୍ଞା?
ଦୀପକ ସେଠୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋ ପେଟରେ ଘା ହେଇଯାଇଥିଲା। ପ୍ରଭୁ ଡାକେ, ବହୁତ ମେଡ଼ିକାଲ ବୁଲିଲି, ବହୁତ କଟକ ଗଲି, ବହୁତ ଇଏ ଜାଗା ଦେଖିଲି, କିନ୍ତୁ କେଉଁଠି ଭଲ ହେନି। ଏ ଭଗବାନଙ୍କୁ, ସେ ଜଗନ୍ନାଥଙ୍କୁ ବହୁତ ବହୁତ ଡାକିବାରୁ, ମନ ଭିତରେ ବହୁତ ଡାକିବାରୁ, ଏଠିକି ଆସିବାରୁ ଆଜି ଆଜ୍ଞା ଭଲ ହେଇଛି। ଆଉ ଭଗବାନଙ୍କୁ ଯେତେବେଳେ ମୁଁ ଦେଖେ, କ'ଣ କହିବି ତା, ମୋର କିଛି କହିବାର ଭାଷା ନାହିଁ। ଭଗବାନଙ୍କ ତ ଦୟାରୁ ମୁଁ ବହୁତ ଭଲ ହେଇଯାଇଛି। ମୁଁ ସେଇଥିପାଇଁ ମୁଁ ଟାଇମ୍ ବି ବହୁତ ଟାଇମ୍ ଦେଇକି ମୁଁ ଭଗବାନଙ୍କୁ ଆସେ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କ ପାଇଁ ହିଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆପଣଙ୍କର ଭାବ, ଆପଣଙ୍କର ଶରୀର, ଆପଣ ଯାହା କରିବା କଥା କରିବେ। ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତଙ୍କ ପାଖରେ ରହିଯାଏ ମହାପ୍ରଭୁଙ୍କର ଅନେକ ଅନୁଭୂତି। ଶୁଣୁଥିଲେ ସେ ଦିବ୍ୟ ଅନୁଭୂତି ଯେ ମହାପ୍ରଭୁ ତାଙ୍କ ଶରୀର ଆରୋଗ୍ୟ କରିଦେଇଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଆଳତି ଦେଖେ ବହୁତ ଟାଇମ୍। ମୁଁ ସକାଳେ ବି ଦେଖେ, ବହୁତ ମୁଁ ଟାଇମ୍ ଦିଏ ଏଥିରେ ଦେଖିବା ପାଇଁ। ଭଲ ଲାଗେ ଦେଖିବା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମେଳରେ ଆପଣମାନେ ଝୁମୁଛନ୍ତି ଆଉ ଶୁଣୁଛନ୍ତି ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଆସିଛି ଯାଜପୁର ଜିଲ୍ଲାର ରାଇଚନ୍ଦା ପଞ୍ଚାୟତର କଣ୍ଟାପାଟଣା ଗ୍ରାମରୁ।
ନାଁଟି ଆଜ୍ଞା?
ଗଣେଶ୍ୱର ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ନୀଳାଦ୍ରି ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବଳଙ୍କର ଯୁକ୍ତ ନବଙ୍ଗ ରୁଚିର ସଂସ୍କୃତ ଚାକରଜୀନ ଭଦ୍ରା ବାମ ପାଖେ ରଥ ଚରଣଯୁକ୍ତ ବ୍ରହ୍ମରୁ ବେଦର ବେଦ୍ୟମ ବେଦନା ସାରମିକ ସକଳ ଗୁଣଯୁକ୍ତ ବ୍ରହ୍ମ ଦାରୁ ସ୍ମରଣୀ। ସାର୍, ବହୁତ ଅସୁବିଧା ହେଇଯାଇଛି। ଯାହା ହଉ ପ୍ରଭୁଙ୍କ ଜଗନ୍ନାଥ କରୁଣାରୁ, ଜଗନ୍ନାଥଙ୍କ ଅପାର କରୁଣାରୁ ଏବେ ଟିକେ ସୁସ୍ଥ ହେଇ ଆସିଛି।
ଜୋରେ କୁହନ୍ତୁ ଆଜ୍ଞା।
ଆଉ କ'ଣ କହିବା, ବହୁତ ସୁବିଧା ଅସୁବିଧାରେ ଆମକୁ ବଞ୍ଚିତ କରିଛନ୍ତି ପ୍ରଭୁ। ତାଙ୍କ ଗୁଣ ତ କହି ହେଲେ ନ ସରେ ପ୍ରଭୁ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ଯେଉଁଭଳି ପ୍ରଚେଷ୍ଟା ଜାରି ରଖିଛନ୍ତି, ଓଡ଼ିଶା କ'ଣ ସାରା ବିଶ୍ୱ ବି ସେମାନଙ୍କୁ ମନେ ପକାଇବ। ଆଉ କ'ଣ କହିବି ପ୍ରଭୁ ଜଗନ୍ନାଥ ତ ବହୁତ ଯାହା ସୁବିଧା ଅସୁବିଧା ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ
ଭାବ ବିହଳ ଭକ୍ତ ମହାପ୍ରଭୁଙ୍କ ପାଖରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାବା, ସବୁବେଳେ ଯାହା ଭୋର 5ଟାରୁ ଜୟ ଜଗନ୍ନାଥ ଟିଭି ଲାଗେ ଆମର, ରାତି 11ଟା ପର୍ଯ୍ୟନ୍ତ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭଗବାନଙ୍କର ଭକ୍ତ ଆଉ ମହାପ୍ରଭୁଙ୍କର ସେହି ଦିବ୍ୟ ଅନୁଭୂତିରେ ଉତ୍କଣ୍ଠାର ସହିତ ଦର୍ଶକମାନେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, କ'ଣ ଅନୁଭୂତି ତାଙ୍କର ରହିଛି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଅନୁଗୁଳ ଜିଲ୍ଲାର ବଇଣ୍ଡା ଗ୍ରାମରୁ।
ନାଁଟି ମା?
ନା, ସୁଫଳା ସାହୁ।
କ'ଣ ଅନୁଭୂତି ରହିଛି ମା?
ମୋର ସାରେ ଯେଉଁ ଦେଢ଼ ମାସ ଯାକେ ଜ୍ୱର କିଛି ଛାଡ଼ୁନଥିଲା, ଟାଇଫଏଡ଼୍ ଜ୍ୱର ଖାଲି ବାହାରିଲା।
ଏଠୁ ଦିନେ ସନ୍ଧ୍ୟାରେ ସନ୍ଧ୍ୟା ଦେଉଥିଲି, କହିଲି ପ୍ରଭୁ ଏତେ ବି ତୁମର ଅନୁଭୂତି ଅଛି, ଆଉ ତୁମେ ଯଦି ମୋର ଆଜିଠାରୁ ଜ୍ୱର ଭଲ କରିଦେବ ତାପରେ ତାହେଲେ ମୁଁ ପୁରୀ ଗଲେ ତୁମ ଅନୁଭୂତି କହିବି। ତାର ଦିନ ଆଉ ଟେଷ୍ଟ କଲାକୁ ଜ୍ୱର ନାହିଁ, ମୋ ଦେହ ଭଲ ହେଇଗଲା। ପ୍ରଭୁ ମୁଁ ଜାଣିଲି ଯେ ମୋ ପ୍ରଭୁ ମୋତେ ଭଲ କଲେ ବୋଲି। ମୁଁ ସେଇ ସନ୍ଧ୍ୟାରେ କହିଛି, ତାର ଦିନ ଆଉ ଟେଷ୍ଟ କଲାକୁ ଆଉ ଜ୍ୱର ନାହିଁ। ପ୍ରଭୁ କୋଟି କୋଟି
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ଭକ୍ତଙ୍କ ସମସ୍ତ ରୋଗକୁ ହରଣ କରନ୍ତି ଆଉ ସବୁବେଳେ ଭକ୍ତଙ୍କୁ ଆରୋଗ୍ୟ ଦେଇଥାନ୍ତି, ଭକ୍ତଙ୍କ ପାଖରେ ରଖିଦିଅନ୍ତି ମହାପ୍ରଭୁ। ଅନେକ ଅନୁଭୂତି ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଉ ଟିକେ କହିଦିଏ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭ୍ୟା ଜଗନ୍ନାଥାୟ ନମଃ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଭକ୍ତ ଭଗବାନଙ୍କ ମିଳନରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଭାବରେ ଆପଣମାନେ ଝୁମୁଛନ୍ତି, ଭକ୍ତଙ୍କର ଅନୁଭୂତିରେ ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି ମା, ନାଁ କହିବେ?
ମୁଁ କୋଣାର୍କରୁ ଆସିଛି, ଗୀତାଞ୍ଜଳି ନାୟକ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମାନେ ସତ ଘଟଣାଟା, ମୁଁ ଠାକୁରଙ୍କୁ ଏମିତି ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ପୌଷ ମାସ ହେଇଥାଏ, ସ୍ୱପ୍ନ ଦେଖିଲି ଯେ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, କିନ୍ତୁ କାଳିଆ ମୋତେ କହୁଛି ଆଉ ତୁ ମୁଁ ତୋତେ ମୁଁ ଦେବିନି କିଛି, ଏମିତି କହିଲା। ମୁଁ କହିଲି ଦବୁନି କିଛି ମାନେ କାହିଁ, ତୁ ରାଗିଛୁ ମୋ ଉପରେ? ନା ନା, ସେଠୁ ମୋତେ ବଳଭଦ୍ର ଡାକୁଛନ୍ତି, ସିଏ ନ ଦଉ, ମୁଁ ବଡ଼ ଭାଇ ଅଛି, ଆସେ ମୁଁ ତୋତେ ଦେବି, ଏମିତି କହିଲା। ମୁଁ କହିଲି ହଁ ପ୍ରଭୁ, କାହିଁକି ଠକୁଛ, ମୁଁ କ'ଣ କରିଛି? କିନ୍ତୁ 3 ଦିନ ପରେ ମୁଁ ଘରୁ ମନ୍ଦିର ଆସିଲି। ଶ୍ରୀମନ୍ଦିର ଆସିବା ପରେ ମୁଁ ସେମିତି ଲାଇନରେ ଗଲି, ଠାକୁରଙ୍କ ପାଖକୁ ଗଲି, କିନ୍ତୁ ସେଇ ବଳଭଦ୍ରଙ୍କର ତୁଳସୀ ପତ୍ର ପାଇଲି, କିନ୍ତୁ ଜଗନ୍ନାଥଙ୍କର ପାଇପାରିଲିନି। କହିଲି ପ୍ରଭୁ ତୁ ମୋତେ ସ୍ୱପ୍ନରେ ଦେଲୁ, କିନ୍ତୁ ସତରେ ବି ମୋତେ ଦେଲୁ। ହେଲା ତୁ ଅନୁଭବର ଠାକୁର ଜଗନ୍ନାଥ, ତୁ ମୋତେ ଛଳନା କଲୁ। ସେ କହିଲି। କହିବା ପରେ ଏଡ଼େ ଆମେ ଆଜି ଅଲାରନାଥ ଯାଇଥିଲୁ, କିନ୍ତୁ ମୁଁ ଘରୁ ନଡ଼ିଆ ଆଣିଥିଲି, କିନ୍ତୁ ଅଲାରନାଥଙ୍କଠି ନଡ଼ିଆ ମୁଁ ଦେବା କଥା, କିନ୍ତୁ ଅଲାରନାଥଠି ମୋର ମନ ପଇଲାନି, ଗାଡ଼ିରେ ଛାଡ଼ି ଦେଇକି ପଳେଇଲି। କିନ୍ତୁ ସେଇ ନଡ଼ିଆ ଆସିକି ମୁଁ ପ୍ରଭୁଙ୍କ ପାଖରେ ଏଇଲେ ଦେଲି। କିନ୍ତୁ କାଲି ମୋ ପୁଅକୁ କହୁଥିଲି, ମୁଁ କହିଲି ପ୍ରଭୁ ଆଉ ପୁଅ, ମୁଁ ଟିକେ କାଳିଆର ଜ୍ୱର ହେଉଛି, ମୁଁ ଟିକେ ଫଳ ଟିକେ ଦେଇଦେଲେ ହୁଅନ୍ତାନି, ସମସ୍ତେ ଦେଉଛନ୍ତି। ମୋ ପୁଅ କହିଲା ହଁ ମମି ଦବା। କିନ୍ତୁ ଦେଖନ୍ତୁ କାଲି କହୁଛି, କିନ୍ତୁ ଆଜି ପ୍ରଭୁଙ୍କ ପାଖରେ ମୋର ଫଳ ଲାଗି ହେଇଗଲା। ସେ ଭାବର ଠାକୁର ଜଗନ୍ନାଥ, ତା ବିନୁ ଅନ୍ୟ ଗତି ନାହିଁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କ ସହିତ, ଭାବର ଭକ୍ତଙ୍କ ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଳତି ନିହାତି ଭାବରେ ଦେଖେ। ପ୍ରଭୁ ତ ଆମର ନା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଏ ଅପୂର୍ବ କଥୋପକଥନକୁ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଅର୍ଚ୍ଚନା ମହାନ୍ତି, କଟକରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ମୋ ଜୀବନର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ବାପାଙ୍କ ଦେହ 2013 ମସିହାରେ ବହୁତ ଜୋର ଖରାପ ହେଇଥିଲା। ଆଉ ଡାକ୍ତରମାନେ ବି ମନା କଲେ ଯେ ତମ ଦେହ ଆଉ ଭଲ ହେବନି, ତମେ ପଙ୍ଗୁ ହେଇଯିବ, ଆଉ ତମର ମାନେ ଚାଲିପାରିବନି। ତାପରେ ସେଇଠୁ ଆସି ଅପରେସନ୍ ହେବା ପାଇଁ ଆସିଲେ, କହିଲେ ଅପରେସନ୍ ହେଲେ ବି ଚାନ୍ସ ନାହିଁ ଭଲ ହେବାର। ସେଇଠୁ ତାପରେ ବାପା କହିଲେ ହଉ ଠିକ୍ ଅଛି, ତଥାପି ଅପରେସନ୍ ହେଇଯିବା। ଆଉ ସେଇଠୁ ଅପରେସନ୍ ଆସିବେ ହେବା ପାଇଁ ଆସିଲା ବେଳକୁ ସିଟ୍ ଆଉ ମିଳିଲାନି। ପୁଣି ଥରେ ଘରକୁ ଫେରିକି ଗଲେ, ପୁଣି ଥରେ ଆସିଲେ, ପୁଣି ଥରେ ମେସିନ୍ ଖରାପ। ଆମେ ବି ବୁଝିପାରିଲୁନି କ'ଣ ପାଇଁ ଏମିତି ହେଉଛି। ବାପା କହିଲେ ହଉ ଠିକ୍ ଅଛି, ଏମିତି ତ ଅପରେସନ୍ ହେଲେ ବି ତ ଡାକ୍ତର କହୁଛନ୍ତି ଯେ ଦେହ ଭଲ ହେବନି, ଆଉ ମୁଁ ଏମିତି ଘରେ ରହିକିରି ଯାହା ହେବ ଠାକୁରଙ୍କ ଇଚ୍ଛାରୁ। ଆଉ ସେଠୁ ତାପରେ ଠାକୁରଙ୍କ ଦୟାରୁ ଏବେ ବାପା ପୁରା ଭଲ ହେଇଯାଇଛନ୍ତି, ଆଉ ତାଙ୍କ ଗୋଡ଼ ବି ଚାଲୁଛି, ସାଇକେଲିଂ କରୁଛନ୍ତି, ସବୁ କରୁଛନ୍ତି। କିଛି ଏବେ ବି ଟିକେ ଦେହ ଖରାପ ନାହିଁ କି ଗୋଟେ ମେଡ଼ିସିନ ବି ବାପାଙ୍କର ଦରକାର ହେଉନି। ସେଇ ଠାକୁରଙ୍କ ଦୟାରୁ ହିଁ ବାପା ଆଜି ଭଲ ହେଇଛନ୍ତି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟା ହେଲେ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଏଇ ସେଇ ମହାପ୍ରଭୁ ଯିଏ ଜଗତର ନାଥ, ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତିରେ ଭିଜୁଥିଲେ, ସୁନ୍ଦର ଅନୁଭୂତିରେ ଆପଣମାନେ ଉତ୍କଣ୍ଠାର ସହିତ ଭିଜୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ମୋ ଶାଶୁ ବି ଦେଖନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଛି ଭୁବନେଶ୍ୱର CRPF କ୍ୟାମ୍ପସରୁ। ମୋ ନାଁ ହେଉଛି ଜୟନ୍ତୀ ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ରହିଛି, ମୋ ସ୍ୱାମୀ ଏବେ 15 ମାସେ ତଳେ ହସ୍ପିଟାଲରେ ପଡ଼ିଥିଲେ, ମାନେ ଲିଭର ଇନଫେକ୍ସନ୍ ଏତେ ବଢ଼ିଯାଇଥିଲା।
ସେମାନେ କହୁଥିଲେ ବହୁତ ଶୀଘ୍ର ରିକଭରି ହେବନି, କିନ୍ତୁ ଭଗବାନ ଜଗନ୍ନାଥଙ୍କର ସବୁଦିନେ ମୋ ଭଉଣୀ ଆଉ ମୁଁ ଡାକୁଥିଲୁ, ସିଏ କିନ୍ତୁ ବହୁତ ଶୀଘ୍ର ରିକଭରି ହେଇଗଲେ। ମୋ ମା ଆଉ ଗୋଟେ ଆଶା ଥିଲା କି ଯେ ମୋ ମା କେମିତି ଦ୍ୱାରିକା ଯାଇକି, ସିଏ ଆଉ ଚାଲିପାରୁନି ଟିକେ, ସେ କେମିତି ଦ୍ୱାରିକା ଯାଇକି ତା ତୀର୍ଥଟା ପୁରା କରିବ। ଚାରିଧାମର ଗୋଟିଏ ଧାମ ଥିଲା। ସମସ୍ତେ ଏବେ କହିଲେ ଜ୍ୱାଇଁଙ୍କ ଦେହ ଭଲ ନାହିଁ, ନାଇଁ ଆଉ କେହି ଯିବୁନି। ମୁଁ ଜଗନ୍ନାଥଙ୍କୁ ଡାକେ, ମୁଁ ସିନା ଯାଇପାରିଲିନି, ମୋ ମା ଯାଇକି ମୋ ପରିବାର ଯାଇକି କେମିତି ପୂରଣ କରିକି ଆସନ୍ତୁ। ମୋ ଭାଇ ଭାଉଜ ମୋ ପରିବାର ସମସ୍ତେ ଯାଇକି ବୁଲିକି ଆସିଲେ। ଜଗନ୍ନାଥ ମୋତେ କହିଲେ ତୁ ସିନା ଯାଇପାରିଲୁନି, ସେମାନେ ନିଶ୍ଚୟ ଯିବେ। ସେଇଟା ମୋର ବହୁତ ବଡ଼ ଅନୁଭୂତି ଥିଲା। ମୋ ମା ଯାଇକି ଚାରିଧାମର ମୋ ମାଆର ପୂରଣ ହେଇଗଲା। ସେଇଟା ମୋ ପାଇଁ ବହୁତ ବଡ଼ କଥା ଜଗନ୍ନାଥଙ୍କ ଦୟାରୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭାବମୟଙ୍କର କିପରି ଅଦ୍ଭୁତ ଲୀଳା। ସେ ପୁରୁଷୋତ୍ତମ ମହାପ୍ରଭୁ ଭକ୍ତଙ୍କୁ ଜଣାଉଛନ୍ତି, ପ୍ରଭୁ ମୋ ମା ଚାରିଧାମରୁ କ'ଣ ଗୋଟିଏ ଧାମ ରହିଯିବ? ଆପଣ ହିଁ ଆପଣ ମାଧ୍ୟମ ସାଜନ୍ତୁ। ମହାପ୍ରଭୁ ହିଁ ସବୁ ଭକ୍ତଙ୍କ ସହିତ ଲୀଳା କରନ୍ତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ସବୁଦିନ ଆମ ଘରେ ଲାଗେ, ଆମ ପରିବାରରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖନ୍ତି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତ ଭାବରେ ଆପଣ ଅନୁଭୂତିରେ ଭିଜୁଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଜୀବନର ସେଇ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ମହାପ୍ରଭୁ। ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ଆପଣଙ୍କ ନାଁ କହିବେ?
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଗଣ୍ଡିପୁର ଘର।
ନାଁଟି ମା?
ଲତିକା ତରାଇ।
କ'ଣ ଅନୁଭୂତି ରହିଛି ମା?
କ'ଣ କହିବି, ସିଏ ତ ହେଉଛନ୍ତି ଭାବର ଠାକୁର। ଏମିତି ଏମିତି କାମ ଇଏରେ ବାରିକି ଦୌଡ଼ି ଯିବି ନା ଗଡ଼ିଆକୁ ଏଥର ଓଲଟି ପଡ଼ିଗଲି।
ଜୋର କୁହନ୍ତୁ।
ବଡ଼ କିଳାଟା ଥିଲା, ଓଲଟି ପଡ଼ିବା ସମୟରେ ସେତିକିବେଳେ ପାଟିରୁ ବାହାରିଗଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରକ୍ଷା ହେଇଗଲି ସେତିକିବେଳେ। ସେ କିଳା କେବଳ ପଶିଲାନି, ଏଇଟା ଖୁଆଟା ପୁରା ମାଡ଼ ହେଇଗଲା। ଆଉ ଜୟ ଜଗନ୍ନାଥ।
ମହାପ୍ରଭୁ ଯାହାକୁ ରକ୍ଷା କରନ୍ତି ତାଙ୍କର ବା କିଏ କରିପାରିବ? ମୁହଁରେ ଅଛି ମହାପ୍ରଭୁଙ୍କର ନାମ, ଆଉ ମହାପ୍ରଭୁ ରଖିବେନି ତ ଆଉ କିଏ ରଖିବ ଆଜ୍ଞା? ସେ ମହାପ୍ରଭୁଙ୍କର ସୁନ୍ଦର ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି 4ଟାରୁ ଦେଖେ, ନମିତା ମ୍ୟାମଙ୍କ ଭଜନ ଦେଖେ, ମଙ୍ଗଳ ଆଳତି ଦେଖେ, ବେଶ ଶୃଙ୍ଗାର ଦେଖେ, ଭୋଗ ଆଳତି ଦେଖେ, ଅନୁଭୂତି ଦେଖେ, ସନ୍ଧ୍ୟା ଆଳତି ଦେଖେ, ପତାକା ଲାଗି ବି ଦର୍ଶନ କରେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଭକ୍ତ ଭଗବାନଙ୍କ ମେଳରେ ଭକ୍ତ ଉପସ୍ଥିତ। ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି ସ୍ୱାଗତ କରିବା। କୋଉଠୁ ଆସିଛନ୍ତି ଆଜ୍ଞା, ନାଁ କହିବେ?
ମୋ ନାଁ ହେଲା ଗୋପବନ୍ଧୁ ମିଶ୍ର, ଏଇ ପୁରୀ ମିଶ୍ର ସାହିର।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କେତେ ଗୁଡ଼ିଏ ଅନୁଭୂତି ଅଛି, ତା ଭିତରେ ମୁଁ ଗୋଟିଏ ଅନୁଭୂତି କହୁଛି। କିଛି ବର୍ଷ ତଳେ ଗୋଟେ ରଥଯାତ୍ରା ସମୟରେ ଆମେ ସାହିର 3 ଜଣ ପିଲା ଆସିଲୁ ରଥ ଦେଖିବା ପାଇଁ। ରଥ ଭିଡ଼ିବା କି କ'ଣ କରିବା, ଆମେ ରଥ ଭିଡ଼, ରଥ କିଛି ଦୂରରେ ଆମେ ରହିଛୁ, ରଥ ଭିଡ଼ା ଚାଲିଥାଏ। ସୁଭଦ୍ରାଙ୍କ ରଥ, ଜଗନ୍ନାଥ ବଳଭଦ୍ର ରଥ ଭିଡ଼ା ହେଇଯାଇଛି, କିଛି ବାଟ ପଳେଇ ମାର୍କେଟ ମଧ୍ୟ ପଳେଇଛନ୍ତି, ସୁଭଦ୍ରା ରଥ ଭିଡ଼ା ହେଉଥାଏ। ସେଇ ସମୟରେ କ'ଣ ହେଇଛି ନା, ଆମର ଟାଉନ୍ ଥାନା ଆଗକୁ ବାଁ ପଟକୁ ଜଳଖିଆ ଦୋକାନ ଜଣେ କରିଥାନ୍ତି। ସେ ଗୋଟେ ଠେଲା ଗାଡ଼ିରେ ସବୁ ଦହିବରା, ମଟର ତରକାରୀ, ଚପ୍ ମାନେ 8-10ଟା ଜିନିଷ ସେ ରଖିଛନ୍ତି। ସେତେବେଳେ ଗ୍ୟାସ୍ରେ ହେଉଥାଏ, ଷ୍ଟୋଭ୍ରେ ସବୁ ରୋଷେଇ ହେଉଥାଏ, ଚାଲିଥାଏ। ତେଣୁ ହେଇଛି ସିଏ ରଥଟି ସେଇପଟକୁ ମାଡ଼ି ଯାଉଛି। ତେଣୁ ପୋଲିସ ତାକୁ ସୂଚନା ଦେଲେ, ତୁ ଉପରକୁ ଉଠା। ସିଏ କିଛି ବାଟ ପାଉନି, କେମିତି ଉଠେଇବ ବୋଲି ସେ ବାଟ ପାଉନି। ମାନେ ଉପରକୁ ନ ଉଠିବ ତା ଜିନିଷ ସବୁ ନଷ୍ଟ ହେଇଯିବ, ବୁଝିଲେ। ପୋଲିସ ବାଡ଼ିବେ, ଲୋକ ମାଡ଼ିଯିବେ ଯଦି ତାହେଲେ ଜିନିଷ ନଷ୍ଟ ହେଇଯିବ। ସିଏ କ'ଣ କରିବ ବୋଲି ଚିନ୍ତା କରିପାରୁନି, କେମିତି ସିଏ ଉଠିବ। ଆମେ 3 ଜଣ ସାଙ୍ଗ ଥାଉ, ଚାରିପଟେ କେମିତି ଉଠିବ ସିଏ ଜଣେ, 4 ଜଣ, ଆମେ ତିନି ପଟେ 3 ଜଣ ଏମିତି ରହିଲୁ। ତାର ଯେଉଁ କାଠଟା ବାହାରିଥାଏ ତାକୁ ଧରିକିରି କହିଲେ, ଠାକୁର ଆକୁ ବଞ୍ଚେଇ ଦିଅ, ଏ ଲୋକଟା କେମିତି ବର୍ବାଦ ହେଇଯିବ, ନହେଲେ ଆଜି ତାର କେତେ ଆଶା କେତେ ଇଏ କରିଛି। ସେ ବଳ ବି ଆମର କେମିତି ଆସିଲା ଆମେ ଜାଣିପାରୁନୁ। ଆମେ 3 ଜଣ ତାକୁ ଏମିତି ଧରିକିରି ତାକୁ ସେ ଯେଉଁ ସୁଭଦ୍ରା ହୋଟେଲ ଗୋଟେ ଥିଲା, ଏବେ ଭାଙ୍ଗିଗଲାଣି, ତା ଉପରକୁ ଉଠେଇଦେଲୁ। ଉଠେଇଦେଲୁ ମାନେ ତାର କିଛି ବି ଢାଳିନି, ଟିକିଏ ବି କିଛି ତାର ଇଏ ହେଇନି। ମାନେ ଯେମିତି ଗୋଟେ ଚେୟାରଟା ଯେମିତି ଉଠେଇକିରି ଥୁଆ ହୁଏ ବୋଲେ ସେମିତି ବୋଲେ ସିଏ ମାନେ ଆମ ଉପରେ ଏତେ ଖୁସି ହେଇଗଲା, ମାନେ ସିଏ କାନ୍ଦି ପକେଇଲା, ମାନେ ଆଖିରୁ ତାର ଇଏ ହେଇଗଲା। ଆମେ ବି ତାକୁ ମାନେ କେମିତି ଉଠେଇଲୁ, ଆମର ଏତେ ବଳ କେଉଁଠୁ ଆସିଲା ଆମେ ଜାଣିପାରିଲୁନି। ସେ ଠାକୁରଙ୍କ ମହିମା ବୋଲି ମୁଁ ନିଶ୍ଚୟ ଅନୁମାନ କଲି, କହିଲି ଠାକୁର ତାକୁ ବଞ୍ଚେଇ ଦେଲେ, ଆମ ଉପରେ ଠାକୁର ବିଜୟ ହେଲେ, ବୁଝିଲେ। ଏଇଟା ହେଉଛି ମୋର ଅନୁଭୂତି, ବୁଝିଲେ।
ସେଇ ହିଁ ମହାପ୍ରଭୁ ବଳ ଦିଅନ୍ତି, କାରଣ ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କିଛି ଅନିଷ୍ଟ ହୋଇଯାଏ ମହାପ୍ରଭୁ କେବେ ସହିପାରନ୍ତିନି।
ମହାପ୍ରଭୁ କେବେ ଚାହାନ୍ତିନି ଯେ ଭକ୍ତ ମୋର ମୋ ପାଇଁ ଅସୁବିଧା ହଉ। କେତେବେଳେ କୋଉ ରୂପରେ ମହାପ୍ରଭୁ ପହଞ୍ଚି ସବୁ ଜିନିଷ କରିଦିଅନ୍ତି ଆଉ ଭରି ଦିଅନ୍ତି ଅନେକ ବଳ। କାହିଁକି ନା ସେ ହେଉଛନ୍ତି ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆମର ସବୁବେଳେ ଲାଗିଥାଏ ଘରେ, ଆଉ ବୁଝିଲେ, ଆଉ କିଏ ଛାଡ଼ିବ? ସନ୍ଧ୍ୟାବେଳେ, ସକାଳୁ ସକାଳୁ ଉଠିବାଟା ଆଗ ଲାଗିବ, ବୁଝିଲେ ଉଠୁ ଉଠୁ ଆଗ ଲାଗିବ ଜଗନ୍ନାଥ ଟିଭି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ମେଳରେ ଭକ୍ତ ଅଛନ୍ତି ଆଉ ଆପଣମାନେ ସେ ଭକ୍ତଙ୍କ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ଅନୁଭୂତି ରହିଛି, କୋଉଠୁ ଆସିଛନ୍ତି ଆଜ୍ଞା, ନାଁ କହିବେ?
ପୁରୀରୁ ସୁଭାଷ ଛକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋ ପୁଅକୁ ଛୋଟବେଳେ ବହୁତ ମୁଁ ଅସୁବିଧାରେ ରହୁଥିଲି। ମୋ ପୁଅକୁ ଜ୍ୱର ଦିନେ ହେଇଥିଲା, ସେ ଜ୍ୱର ଛାଡ଼ିଲାନି। ବହୁତ ଆଡ଼େ ଦେଖେଇଲି, ବହୁତ ଡାକ୍ତର ପାଖକୁ ନେଲି, କିନ୍ତୁ ହେଲେ ଭଲ ହେଲା ନାହିଁ। ଜ୍ୱର ଛାଡ଼ିଗଲା, ପୁଣି ହେଉଥାଏ। ମୁଁ କାଳିଆ ସାଆନ୍ତ ପାଖକୁ ଆଣିଲି, ଏଇଠି ସମର୍ପଣ କରିଦେଲି। କରିଦେଲା ପରେ ଏଇଠୁ ଘରକୁ ନେଇକି ଯାଇସାରିଲା ପରେ ତାର ଆଉ ଜ୍ୱର ଆଉ କିଛି କାଶ ସେ ସବୁ କିଛି ଭଲ ହେଇଯାଇଛି। ସେଇଦିନ ଠାରୁ ଏତେ ମୁଁ ପ୍ରଭୁଙ୍କୁ ଭଲ ପାଇଗଲି ଯେ ସବୁଦିନ ଆଜି ଯାକ ପ୍ରଭୁଙ୍କ ପାଖକୁ ଆସୁଛି।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ସମର୍ପିତ ହେଇଯାଆନ୍ତି ଆଉ ପ୍ରଭୁଙ୍କ ଆଶ୍ରୟ ନେଇଯାଆନ୍ତି, ପ୍ରଭୁ ଏ ସଂସାରରେ ଆପଣ ହିଁ ଆଶ୍ରୟ ଦେବା ବାଲା, ଆଉ ଏକୁ ନିରାଶ୍ରୟକୁ କେହି ଆଶ୍ରୟ ଦେଇପାରନ୍ତିନି, ଆପଣ ତ ନିରାଶ୍ରୟ ମାମ ଜଗଦୀଶ୍ୱର ରକ୍ଷା, ଆପଣ ହିଁ ଜଗଦୀଶ୍ୱର, ଆପଣ ହିଁ ଆଶ୍ରୟ ଦେବେ। ସେହିପରି ଭକ୍ତଙ୍କ ଜୀବନରେ ମହାପ୍ରଭୁ ଭରି ଦିଅନ୍ତି ଅନେକ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେତେବେଳେ କେତେବେଳେ ସମୟ ହେଲେ ଦେଖେ, ସବୁବେଳେ କର୍ମ ବ୍ୟସ୍ତରେ ରହିଛି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଭକ୍ତଙ୍କ ସହିତ। ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି? ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଜଗତସିଂହପୁର।
ନାଁ କହିବେ?
ନା ପିନାକୀ ପୃଷ୍ଟି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମହାପ୍ରଭୁଙ୍କର ଲୀଳା କ'ଣ ବି କହିବୁ, ଯେତେ କହିଲେ ବି କମ୍, କାହିଁକିନା ଆମେ ପୋଲିସରେ ଅଛୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ରଥଯାତ୍ରା ଭଗବାନଙ୍କର ସେବା କରିବାକୁ ଆସିଛୁ। ସେଇଟା ଆମର ଗୋଟେ ସୌଭାଗ୍ୟ। ଆଉ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଏଇଠି କୌଣସି ଲୋକ ଏଇଠି ଆସିପାରିବେନି। ସବୁ ଜାଗାକୁ ଯାଆନ୍ତି ଇଚ୍ଛା ଥିଲେ, କିନ୍ତୁ ଜଗନ୍ନାଥକୁ ଡକରା ଆସେ। ଏଇଟା ଆମେ ନିଜେ ଅନୁଭବ କରୁଛୁ ଆଉ ଏଇଟା ଆମେ ବହୁତ ଖୁସି ଅଛୁ। ଯେତେ କଷ୍ଟ ଯାହା ହେଲେ ବି ଏଇଠି ଡ୍ୟୁଟି କଲେ ଭଗବାନଙ୍କ ପାଖାପାଖି ରହିକି, ଏଇଟା ଆମର ଗୋଟେ ସୌଭାଗ୍ୟ।
ସେଇ ଭାବକୁ ବ୍ୟକ୍ତ କରି ମହାପ୍ରଭୁଙ୍କ ପାଇଁ ଟିକିଏ କୌଣସି କୋଣରେ ଟିକେ ମହାପ୍ରଭୁ ଆପଣଙ୍କର ସେବା ହେଇଯିବ କି, ଏଇ ଭାବ ରହନ୍ତି ମହାପ୍ରଭୁଙ୍କର ଭକ୍ତମାନେ, କାହିଁକି ନା ମହାପ୍ରଭୁଙ୍କ ପାଖରେ ହିଁ ସବୁବେଳେ ରହିଥାନ୍ତି।
ଗୋଟେ କଥା
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖୁ। ଆଉ ସର୍ବଶେଷରେ ଗୋଟାଏ କଥା କହିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ପାଖରେ ଆମେ ସେଇ ଭକ୍ତଙ୍କ ସହିତ ଉପସ୍ଥିତ ଅଛେ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆମେ ଯାଜପୁର ଜିଲ୍ଲାରୁ ଆସୁ।
ନା କହିବେ ମା?
ମୋ ନାଁ ସୁଲୋଚନା ପଣ୍ଡା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି ବାବା, ତିରସ୍ତା ବରଷ ରଥକୁ ମୁଁ ଯାଇଥିଲି। ଆମେ ଯେଉଁ ଯାଜପୁର ବୀର ଜଗନ୍ନାଥ ରଥ ହୁଏ, ମୁଁ ପୁରୀକି ଆସିନଥିଲି, ତେଣୁ ଯାଇଥିଲି ଜଗନ୍ନାଥ ତ ଦେଖିବା ପାଇଁ। ଇଏ ମୋ ନାତି, ୟା ଭଉଣୀ ଆଠୁ ବଡ଼, ମୋ ନାତୁଣୀ, ଭାଇ ଭଉଣୀ ଦୁଇ ଜଣଙ୍କୁ ନେଇ, ଆଉ ତା ବାପା ଯାଇଥିଲା ମୋ ସାଙ୍ଗରେ, ମୋ ପୁଅ, ଆମେ ଚାରିଜଣ ଯାଇଥିଲୁ ଯାଜପୁର ରଥ ଦେଖିବା ପାଇଁ। ଆମେ କହିଲୁ ରଥ ବାହାରି ନେଇ, ଆମେ କହିଲୁ ଚାଲ ବୈତରଣୀରୁ ଆସିବା ଗୋଡ଼ ଧୋଇକି। ବାବା ଏମିତି ବସିଛୁ, ବୈତରଣୀ ଯେଉଁ ପାଇଛ ହେଇଛି ବାବା, 5 ନିମିଟି ଆମେ ବସିନୁ, ଇଏ ପିଲା ଗାବୁକି ଡେଇଁଲା ନଈ ଭିତରୁ, ବୈତରଣୀ ନଈକି ଏକାଥରେ ଡେଇଁଲା, ବୁଡ଼ିଗଲା। ତା ବାପା କହିଲା ମୋ ପୁଅ ଯେମିତି, ତା ବାପା ମୋ ପୁଅ କହିଲା, ମୁଁ କ'ଣ କହିଲା ଅବଶ୍ୟ ନଈକି ଡେଇଁନି। ନଈକି ଡେଇଁକି ମୋତେ ମୋ ପାଟିରେ ପାଣି ଛାଡ଼ିଲା। ମୁଁ ଯେତେବେଳେ ନଈକି ଡେଇଁ ପଡ଼ିକି ଯେତେବେଳେ ପୁଅକୁ ଅଣ୍ଡାଳିଛି ବା ମୋ ପାଟିରେ ପାଣି ପଶିଗଲା। ଅଣ୍ଡାଳିକୁ ସେ ଯେଉଁଠି ଡେଇଁଥିଲା ବୁଡ଼ି ଯାଇଛି ପୁରା, ସେଇଠି ଅଛି। ମୁଁ ତାକୁ ଟେକି ଆଣିନି। ଜଗନ୍ନାଥ ମୋ ପାଟିରେ ପଶିଲା, ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କଲେ, ତାକୁ ନଈରୁ ତାକୁ ଛାଣିକି ଆଣି।
ସେଇ ମହାପ୍ରଭୁ ହିଁ ଭକ୍ତଙ୍କୁ ରକ୍ଷା କରନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ବି ଆସନ୍ତି, ମହାପ୍ରଭୁ କିପରି ବା ଭକ୍ତଙ୍କୁ ରକ୍ଷା କରିବେ? ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଅଦ୍ଭୁତ ପ୍ରକାର।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କ ସହିତ ଅପୂର୍ବ ମିଳନରେ ଆପଣମାନେ ସେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି, ଆଉ ମନରେ ଆପଣମାନଙ୍କର ମଧ୍ୟ ମହାପ୍ରଭୁଙ୍କ ସେ ପୂର୍ବ ଅନୁଭୂତି ମନେ ପଡ଼ୁଛି। କେତେବେଳେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଜୟ ଜଗନ୍ନାଥ ଟିଭି ଆଗରେ ଆପଣ ସେ ଅନୁଭୂତି କହିବେ ବୋଲି। ଏ ମହାପ୍ରଭୁଙ୍କ ଅନୁଭୂତିରେ ଭକ୍ତ ଆମ ପାଖରେ ଉପସ୍ଥିତ, କ'ଣ ଅନୁଭୂତି ରହିଛି ସ୍ୱାଗତ କରିବା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୁହାର। ମୁଇଁ ବରଗଡ଼ରୁ ଆସିଛେ, ମୋର୍ ନାଁ ଯାଜ୍ଞସେନୀ ସାହୁ। ମୋର୍ ସାଙ୍ଗେ ମୋର୍
କ'ଣ ଅନୁଭୂତି ରହିଛି ଆଜ୍ଞା?
ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏତେ ମାନେ ଅତ୍ୟମ୍ପାର, କାଣା କହେମି, ମାନେ ତାଙ୍କ ଡୋରି ଲାଗଲା ବୋଲି ଆଜି ମୁଇଁ ଏଇ ଜାଗାକେ ପହଞ୍ଚି ପାରିଛେ। ଆଉ ଆସିକରି ତ ଏତେ ମାନେ ମୁଇଁ କହିବି ନି ପାରବାର୍, ଭଗବାନଙ୍କର ଠାନେ ମୋର୍ ଆଖିର ଲହ ବି ମାନେ ବୋହିଗଲା। ଆଉ ଭଗବାନକେ ମୁଇଁ ଦେଖବାର୍ ଲାଗି ଆସିଥିଲି ଆଉ ଭଗବାନଙ୍କୁ ଦେଖିଲି। ଆଉ ଦେଖିଲା ପରେ 10-5 ମିନିଟ୍ ଯାଇଛେ ଆଉ ଗେଟ୍ଟା ବି ବନ୍ଦ ହେଇଗଲା। ତ ଭାବିଲି କି ସେଟା ଭଗବାନଙ୍କର ଲୀଳା ଥିଲା ବୁଝେ, ସେଦିନ ଲାଗି ମୁଇଁ ତାହାକୁ ଦେଖିପାରିଲି। ଆଉ ବାବା ବି ମୋତେ ସେନୁ ଆଣିକରି ଫୁଲ୍ ବି ଦେଲେ। ତ ମୁଇଁ ବହୁତ ଖୁସ୍ ଅଛେ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରି କରି। ଆଉ ଜଗନ୍ନାଥ ଭଗବାନ ଏନ୍ତା ଲୀଳା ଲଗେଇଥାଉନ୍ ଆଉ ମୁଇଁ ତାଙ୍କର ପାଖେ ଆସୁଥିସି। ଜୁହାର, ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ଦିବ୍ୟ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତ ଭଗବାନଙ୍କ ସହିତ ଅଦ୍ଭୁତ ଭାବରେ ଭକ୍ତଙ୍କର ସହିତ ଦିବ୍ୟ ଅନୁଭୂତି ସ୍ୱାଗତ କରିବା ସେ ଭକ୍ତଙ୍କୁ। ଅଦ୍ଭୁତ ଭାବରେ କ'ଣ ରହିଛି ସେ ଦିବ୍ୟ ଅନୁଭୂତି। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ପାରଳାଖେମୁଣ୍ଡିରୁ ଆସିଛୁ। ଜୟ ଜଗନ୍ନାଥ। ପାରଳାଖେମୁଣ୍ଡିରୁ ଆସିଛୁ, ମୀନାକ୍ଷୀ ରେଡ୍ଡି।
ନାଁଟି ଆଜ୍ଞା? କ'ଣ ରହିଛି ଅନୁଭୂତି?
ଅନୁଭୂତି ଏମିତି ଭଗବାନଙ୍କ କୋଉଠି ବିଶ୍ୱାସ ରହୁନି, ସେଇଠି ବିଶ୍ୱାସ ଜଗେଇ ଦଉଛନ୍ତି। ଆସିବାକୁ ନଥିଲା, ଡୋରି ଲଗେଇ ଦଉଛନ୍ତି। ସେ ବିଶ୍ୱାସରେ ଏକା ପ୍ରଭୁ। ଆଉ ସେ ବୃନ୍ଦାବନ ଯାଇଥିଲୁ, ଗୋଟେ ଥର ରାସ୍ତା ପାଶରୁ ଗଲୁ, ମହାପ୍ରଭୁ କୋଉ ହିସାବରେ ହେଲେ ମଧ୍ୟ ଆସିକିରି, ସାନ ଝିଅ ମୁଁ, ବେଶୀ ଅନ୍ଧାର ରାତି, ଭଗବାନଙ୍କ କୃପାରୁ ବେଶୀ ହେଲେ ଅନ୍ଧାର, ଏତେ ଅନ୍ଧାର, ନିଧିବନ ଯାଇଥିଲୁ, ରାସ୍ତା ପାଶରେ ଗଲୁ, ହେଲେ ଭଗବାନ ସେଇଠି ଆସିକିରି ପ୍ରତ୍ୟକ୍ଷ ରୂପରେ ଆମକୁ ଦର୍ଶନ ଦେଲେ। ଆମେ ଚିହ୍ନି ପାରିଲୁନୁ, ଜାଣିପାରିଲୁନୁ। ସେଇଟା ବହୁତ ବହୁତ କୃପା ଭଗବାନଙ୍କଠାରେ। ଜୟ ଜଗନ୍ନାଥ। ସେଇଟା
ଭକ୍ତଙ୍କ ସହିତ ମହାପ୍ରଭୁ ସବୁବେଳେ ରହିଥାନ୍ତି, ଆଉ ମହାପ୍ରଭୁ କିପରି ତାଙ୍କ ଜନ୍ମସ୍ଥାନରେ ନ ରହିବେ? ସେଇ ମହାପ୍ରଭୁ ତ ଲୀଳା କରୁଛନ୍ତି ପୁରୁଷୋତ୍ତମରେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ। ମୋତେ ବେଶୀ ଖୁସି ଦେଖିବାକୁ। ଆମେ ତେଲୁଗୁ ସିନା, ଓଡ଼ିଆ ଟିକେ ବେଶୀ ବୁଝିପାରୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକ। ସେଇ ଭକ୍ତ ଅନୁଭୂତିରେ ଆପଣ ଭିଜୁଥିଲେ ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କ ପାଖରେ ସମୟର ସଂକେତ ଏଇଠି ମହାପ୍ରଭୁଙ୍କର ଭକ୍ତ ଅନୁଭୂତିକି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଅନେକ ନୂଆ ନୂଆ ଭକ୍ତଙ୍କ ସହିତ ନୂଆ ନୂଆ ଅନୁଭୂତିରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ସେଇ ମହାପ୍ରଭୁଙ୍କର କୀର୍ତ୍ତନ ଆଉ ମହାପ୍ରଭୁଙ୍କର ଶ୍ରବଣ କରିକି ଆମ ମହାପ୍ରଭୁଙ୍କ ପାଖରେ ସବୁବେଳେ ଭକ୍ତ ଆଲୋଡ଼ିତ ଥାଆନ୍ତି ଅନୁଭୂତି ନେଇକିରି। ସେଇ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଯାନିଯାତ୍ରା କ'ଣ ରହିଛି ମହାପ୍ରଭୁଙ୍କର, ଜୟ ଜଗନ୍ନାଥ ଟିଭିରେ ପରଦାରେ ନଜର ପକାଇବା। ଆସନ୍ତୁ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।